Good afternoon, students. ମୁଁ ନିତୁ ସାହୁ, ଲମ୍ବୋଦର ଗଭର୍ଣ୍ଣମେଣ୍ଟ ହାଇସ୍କୁଲ କୁଣ୍ଡୁକେଲାର ସାଇନ୍ସ ଟିଚର, ଆପଣମାନଙ୍କୁ ଭର୍ଚୁଆଲ ଷ୍ଟୁଡିଓ ସୁନ୍ଦରଗଡ଼ରୁ ସ୍ୱାଗତ କରୁଛି। ପିଲାମାନେ, ଆଜି ଆମେ ତମର ଭୌତିକ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଆଲୋକ ପ୍ରତିଫଳନ ଓ ପ୍ରତିସରଣର କିଛି ମୁଖ୍ୟ ଅଂଶ ଆଲୋଚନା କରିବାକୁ ଯାଉଛେ। ତା ଛଡ଼ା ଏ ଯୋଉ ଆଗାମୀ ଯୋଉ ତମର ହାଫ ଇୟରଲି ଏକ୍ଜାମ ହେବ, ସେଥିରେ ଏଇ ଆଲୋକ ଚାପ୍ଟରଟିରୁ କ୍ୱେଶ୍ଚେନ୍ ବହୁତ ସାରା ଆସିବ। ସେଥିପାଇଁ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଗୁଡ଼ାକ ମଧ୍ୟ ଆମେ ଏଠାରେ ଡିସ୍କସନ୍ କରିବା। ତ ଚାଲ ପିଲାମାନେ, ଆମେ ଆମର ଆଲୋଚନାକୁ ଆଗେଇ ନେବା ପାଇଁ ସ୍ମାର୍ଟ ବୋର୍ଡ ଆଡ଼କୁ ଯିବା। ପିଲାମାନେ, ଆମେ ପ୍ରଥମେ ଜାଣିବା ଯେ ଆଲୋକ କାହାକୁ କହନ୍ତି। ତମକୁ ମନେକର ଗୋଟିଏ ଅନ୍ଧାର ଘରେ ତମକୁ ମାନେ ରଖି ଦିଆଯାଇଛି, ବସେଇ ଦିଆଯାଇଛି, ଆଉ ତମକୁ ସେତେବେଳେ ତ ଅନ୍ଧାର ରୁମରେ ତମେ ଅଛ, ମାନେ ତମକୁ କିଛି ବି ଦେଖାଯାଉନଥିବ। କିନ୍ତୁ ହଠାତ୍ ଜଣେ ଆସିଲା ଆଉ ଲାଇଟଟା ଅନ୍ କରିଦେଲା, ହେଲା, ମାନେ ଆଲୋକର ସୋର୍ସ ଆସିଲା, ଆଲୋକ ଆସିଗଲା। ଏବେ ତମେ ସେ ଅନ୍ଧାର ରୁମରେ ଯାହା ସବୁ ଥିଲା ସବୁ ଏବେ ତମେ କ୍ଲିୟରଲି ଦେଖିପାରିବ। ତ ଏଥିରୁ ତମେ ଧାରଣା କଣ ପାଇଲ ଯେ ଅନ୍ଧାର ଥିଲେ ଆମକୁ ଦେଖାଯାଉ ନାହିଁ, କିନ୍ତୁ ଆଲୋକ ଯେତେବେଳେ ଆସିଲା ସେତେବେଳେ ଆମେ ସବୁ ବସ୍ତୁକୁ ଦେଖି ପାରିଲେ। ତ ଏଥିରୁ ଆମେ ଆଲୋକର ଏକ ଡେଫିନେସନ ପାଇପାରିବା ଯେ ଆଲୋକ ହଉଛି ଏକ ପ୍ରକାରର ଶକ୍ତି। ଆଲୋକ ହଉଛି ଗୋଟିଏ ଶକ୍ତି ଯାହା ଆମକୁ କୌଣସି ବି ଜିନିଷକୁ, କୌଣସି ବି ବସ୍ତୁକୁ ଦେଖିବାରେ ସାହାଯ୍ୟ କରିଥାଏ। ତ କିପରି ଆଲୋକ ଆମକୁ ବସ୍ତୁକୁ ଦେଖିବାରେ ସାହାଯ୍ୟ କରିବା? ଆମେ ଗୋଟିଏ ବସ୍ତୁକୁ ଦେଖିଥାଉ କିପରି? ପିଲାମାନେ ଦେଖ, ଯେତେବେଳେ ଆଲୋକ କୌଣସି ବସ୍ତୁ ଉପରେ ପଡେ, ପଡିକି ଯେତେବେଳେ ସେଟା ପ୍ରତିଫଳିତ ହୁଏ ଏବଂ ଆମ ଚକ୍ଷୁରେ ପଡେ, ସେତେବେଳେ ଆମେ ସେଇ ବସ୍ତୁକୁ ଦେଖିଥାଉ। ଯେମିତି ଏଇଟା ଗୋଟେ ପେନ୍, ଏହାକୁ ମୁଁ କେମିତି ଦେଖୁଛି ନା ଆଲୋକ ଆସୁଛି, ଏଇ ପେନ୍ ଉପରେ ପଡୁଛି, ପଡିଲା ପରେ ପ୍ରତିଫଳିତ ହଉଛି ଏବଂ ମୋ ଚକ୍ଷୁରେ ପଡୁଛି, ହେଲେ ମୁଁ ଏହାକୁ ଦେଖିପାରୁଛି ଯେ ଏହା ଗୋଟିଏ ପେନ୍ ହେଲା। ତ ସବୁ ବସ୍ତୁକୁ ଆମେ ସେହିପରି ଦେଖିଥାଉ। ନେକ୍ସଟ ହେଲା ଆମେ ଆଲୋକର ଧର୍ମ କଣ ଜାଣିବା। ଆଲୋକ ହଉଛି ଇଲେକ୍ଟ୍ରୋମାଗ୍ନେଟିକ ତରଙ୍ଗ, ହେଲା, ଯାହା କୌଣସି ମାଧ୍ୟମ ଆବଶ୍ୟକ କରେ ନାହିଁ ସଞ୍ଚରିତ ହେବା ପାଇଁ, ହେଲା। ଶୂନ୍ୟ ମାଧ୍ୟମରେ ବି ଆଲୋକ ସଞ୍ଚରିତ ହେଇପାରେ। ଆଉ ଶୂନ୍ୟ ମାଧ୍ୟମରେ ଆଲୋକର ବେଗ କେତେ ଅଛି? ଶୂନ୍ୟ ମାଧ୍ୟମରେ ଆଲୋକର ବେଗ ହଉଛି 3 into 10 to the power 8 meter per second, ହେଲା। ତ ଆଲୋକ ସରଳ ରେଖାରେ ଗତି ପାରେ। ନେକ୍ସଟ ତମର ଆଲୋକର ଧର୍ମ ହଉଛି ଆଲୋକ ସରଳ ରେଖାରେ ଗତି କରିପାରେ। ଏହା ତମେ କ୍ଲାସ 6 ରୁ ବି ପଢି ଆସିଛ ଯେ ଆଲୋକ ସରଳ ରେଖାରେ ଗତି କରିଥାଏ। ଏଇ ପରୀକ୍ଷଣଟି ବି ତମେ କରିଥିବ ବୋଧେ କ୍ଲାସ 6 ରେ, ହେଲା। ଏଥିରୁ ଆମେ ଜାଣିପାରିବା ଆଲୋକ ସରଳ ରେଖାରେ ଗତି କରେ ଏବଂ ଆଲୋକ ଯେତେବେଳେ ଗତି କରୁଥାଏ ସରଳ ରେଖାରେ, ସେତେବେଳେ ତା ସମ୍ମୁଖରେ ଯଦି କୌଣସି ଅସ୍ୱଚ୍ଛ କ୍ଷୁଦ୍ର ବସ୍ତୁ ଆସିଗଲା ହେଲେ ଛାୟା ମଧ୍ୟ, ବସ୍ତୁର ଛାୟା ମଧ୍ୟ ସୃଷ୍ଟି ହେଇଥାଏ, ହେଲା। ତ ଛାୟା ସୃଷ୍ଟି ହୁଏ କେତେବେଳେ? ଯେତେବେଳେ ଆଲୋକର ଗତିପଥରେ କୌଣସି ଅସ୍ୱଚ୍ଛ ବସ୍ତୁ ଆସିଥାଏ। ଆଲୋକ କ୍ଷୁଦ୍ର ବସ୍ତୁ ପାଖରେ ବଙ୍କେଇ ଯାଏ, ଏହାକୁ ଆଲୋକର ବିକୀର୍ଣ୍ଣନ କହନ୍ତି। ପିଲାମାନେ, ଯେତେବେଳେ ଆଲୋକର ଗତିପଥ ସାମ୍ନାରେ କୌଣସି ଅସ୍ୱଚ୍ଛ କ୍ଷୁଦ୍ର ବସ୍ତୁ ଯଦି ରଖାଯାଏ ବା ରହିଯାଏ, ହେଲେ ସେ ବସ୍ତୁ ମାନେ ଯୋଉ ବସ୍ତୁ ଦ୍ଵାରା ସେ ଆଲୋକ ଯୋଉ ଗତି କରୁଥାଏ, ବସ୍ତୁ ପାଖରେ ଧକ୍କା ଖାଇ କଣ ହୁଏ ନା ତାର ଗତିପଥଟା ବଙ୍କେଇ ଯାଏ। ଏଇ ପ୍ରକ୍ରିୟାକୁ କହନ୍ତି ବିକୀର୍ଣ୍ଣନ। ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ଏଟା ଆସିଥାଏ ଯେ ଆଲୋକ ଯଦି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ନିକଟରେ ବଙ୍କେଇ ଯିବା ପ୍ରକ୍ରିୟାକୁ କଣ କହନ୍ତି? ତ ଏଇଟା ହଉଛି ବିକୀର୍ଣ୍ଣନ ପ୍ରକ୍ରିୟା। ତାପରେ ପିଲାମାନେ, ଆଲୋକ ଦ୍ୱୈତ ପ୍ରକୃତି ପ୍ରଦର୍ଶନ କରେ, ମାନେ ଆଲୋକ କଣିକା ଓ ତରଙ୍ଗ ଉଭୟର ପ୍ରକୃତି ପ୍ରଦର୍ଶନ କରେ। ଏହାକୁ ଆଲୋକର ଦ୍ୱୈତ ପ୍ରକୃତି କହନ୍ତି, ଯୋଉଟା କି କ୍ୱାଣ୍ଟମ ତତ୍ତ୍ୱରୁ ଆମେ ଜାଣିପାରିଲେ। ନେକ୍ସଟ ହେଲା ଆଲୋକ ଦୁଇଟି ପ୍ରକ୍ରିୟାକୁ ସୂଚାଇଥାଏ, ଗୋଟେ ହେଲା ପ୍ରତିଫଳନ ଏବଂ ପ୍ରତିସରଣ। ଏଟା ଦୁଇଟା ବହୁତ ଇମ୍ପୋର୍ଟାଣ୍ଟ ପ୍ରକ୍ରିୟା, ଯୋଉଟା କି ଆମେ ଏବେ ପଢିବା। ପିଲାମାନେ, ଆଲୋକ ସହ ଜଡ଼ିତ କେତେକ ପରିଘଟଣା ଯୋଉଟା ଆମ ଦୈନନ୍ଦିନ ଜୀବନରେ ଆମେ ଦେଖିଥାଉ, ତାରା ମାନେ ଦବ ଦବ କରିବା, ତାପରେ ଦର୍ପଣରେ ଆମେ ଯୋଉ ପ୍ରତିବିମ୍ବ ନିଜର ଦେଖୁ ପ୍ରତିଦିନ, ସେଟା ବି ତମର ଆଲୋକ ଯୋଗୁଁ ହିଁ ହେଇଥାଏ। ଇନ୍ଦ୍ରଧନୁର ସୃଷ୍ଟି, ଏଗୁଡାକ ହଉଛି ଆଲୋକ ସହ ଜଡ଼ିତ କେତେକ ପରିଘଟଣା। ନେକ୍ସଟ ପିଲାମାନେ ପଢିବା ଆଲୋକର ପ୍ରତିଫଳନ, ହେଲା। ଆଲୋକର ପ୍ରତିଫଳନ କହିଲେ କଣ? ଆଲୋକ ଯେତେବେଳେ କୌଣସି ସମତଳ ପୃଷ୍ଠ ଉପରେ ପଡି ଯେଉଁ ମାଧ୍ୟମରୁ ଆସିଥାଏ, ସେହି ମାଧ୍ୟମକୁ ଫେରିଯିବା ପ୍ରକ୍ରିୟାକୁ କହନ୍ତି ଆଲୋକର ପ୍ରତିଫଳନ। ମନେକର ଆଲୋକ ଆସିଲା, ଏ ଜାଗାରେ ପଡିଲା, ହେଲା, ଆଉ ତାପରେ ଏଇ ଜାଗାରୁ ପୁଣି ଯୋଉ ଆଡେ ଯୋଉ ମାଧ୍ୟମରୁ ଆସିଲା ସେ ସେଇ ମାଧ୍ୟମକୁ ଫେରିଗଲା, ଏହାକୁ କହନ୍ତି ଆଲୋକର ପ୍ରତିଫଳନ। ଏଇ ଆଲୋକର ପ୍ରତିଫଳନର ଦୁଇଟି ନିୟମ ଅଛି। 2 ମାର୍କିଆ କ୍ୱେଶ୍ଚନ ପଡେ ତୁମର ପରୀକ୍ଷାରେ ଯେ ଆଲୋକର ପ୍ରତିଫଳନର ଦୁଇଟି ନିୟମ ଲେଖ। ତ ପ୍ରଥମେ ପ୍ରତିଫଳନକୁ ଏଇ ଚିତ୍ର ଦ୍ଵାରା ଆମେ ବୁଝିବା। ଦେଖ, ଆମେ ଆଲୋକ ରଶ୍ମି ପିଲାମାନେ ବହୁତ ଗୁଡେ ଆସେ, ଲକ୍ଷ ଲକ୍ଷ ଆସେ।
କିନ୍ତୁ ଆମେ ଗୋଟିଏ ଆଲୋକ ରଶ୍ମିକୁ କାହିଁକି ନେଉଛେ? କାହିଁକି ନା ଗୋଟେ ଆଲୋକ ରଶ୍ମି ଦ୍ୱାରା ଆମେ ବୁଝିବାକୁ ଚେଷ୍ଟା କରିବା ଯେ କେମିତି ପ୍ରତିଫଳନ ହଉଛି। ବହୁତ ସାରା ନେବା ହେଲେ କଣ ହେବ ନା ସେଟା ଓଭରଲେପ୍ ହେଇକିରି ସେ ପିକ୍ଚରଟା କ୍ଲିୟର ହେବନି। ତ ଆମେ ଗୋଟିଏ ଆଲୋକ ରଶ୍ମି ନେବା, ହେଲା। ଆଲୋକ ରଶ୍ମି ଆସିଲା, ପୃଷ୍ଠ ଉପରେ ପଡିଲା, ପୃଷ୍ଠ ଉପରେ ପଡିଲା, ସମତଳ ପୃଷ୍ଠ ଉପରେ ପଡିଲା। ପଡିଲା ପରେ ସେ କଣ ହେଲା? ଯୋଉ ମାଧ୍ୟମରୁ ଆସିଥିଲା ଦେଖ, ସେଇ ମାଧ୍ୟମକୁ ଫେରିଗଲା। ତ ଯୋଉ ଆଲୋକ ରଶ୍ମି ପୃଷ୍ଠ ଉପରେ ପଡିଲା ବା ଆପତିତ ହେଲା ଯାହାକୁ ଆମେ କହୁ, ସେଇ ଆଲୋକ ରଶ୍ମିକୁ କୁହାଯାଏ ଆପତିତ ରଶ୍ମି। ଏବଂ ଆପତିତ ହେଲା ପରେ ସେ କଣ ହୁଏ? ଯୋଉ ମାଧ୍ୟମରୁ ଆସିଥାଏ ସେ ସେଇ ମାଧ୍ୟମକୁ ଫେରିଯାଏ। ତ ଏଇ ରଶ୍ମି ଯୋଉ ଫେରି ଯାଉଥିବା ରଶ୍ମିକୁ ଆମେ କହୁ ପ୍ରତିଫଳିତ ରଶ୍ମି। ତ ଏଇ ଆପତିତ ରଶ୍ମି ଏବଂ ପ୍ରତିଫଳିତ ରଶ୍ମି ର ମଝିରେ ଗୋଟେ ଲମ୍ବ ଅଙ୍କନ କରିଦବା, 90 ଡିଗ୍ରୀ ଅଙ୍କନ କରିବା, ଯାହାକୁ ଅଭିଲମ୍ବ ବୋଲି କୁହାଯାଉଛି, ହେଲା। ତ ଏଇ ଅଭିଲମ୍ବ କଣ କରିବ? ଦୁଇଟି କୋଣ ସୃଷ୍ଟି କରିବ। ଗୋଟିଏ କୋଣ ଆପତିତ ରଶ୍ମି ଏବଂ ଅଭିଲମ୍ବ ଭିତରେ ଗୋଟେ କୋଣ ସୃଷ୍ଟି ହେବ ଏବଂ ଗୋଟିଏଟା ପ୍ରତିଫଳିତ ରଶ୍ମି ଓ ଅଭିଲମ୍ବ ଭିତରେ ହେବ। ତ ଯୋଉଟା ଆପତିତ ରଶ୍ମି ଅଭିଲମ୍ବ ଭିତରେ ହେଲା କୋଣ, ତାକୁ କୁହାଯାଏ ଆପତନ କୋଣ ଏବଂ ଯୋଉଟା ପ୍ରତିଫଳିତ ରଶ୍ମି ଓ ଅଭିଲମ୍ବ ଭିତରେ ଯୋଉ କୋଣ ସୃଷ୍ଟି ହେଲା, ତାକୁ କୁହାଯାଏ ପ୍ରତିଫଳନ କୋଣ। ତ ଏହାକୁ ପ୍ରତିଫଳନର ଦୁଇଟି ନିୟମ ଅଛି ପିଲାମାନେ। ପ୍ରଥମ ନିୟମ ହଉଛି ଆଲୋକର ପ୍ରତିଫଳନ ବେଳେ ଆପତନ କୋଣ ଓ ପ୍ରତିଫଳନ କୋଣ ସମାନ ହୋଇଥାଏ। ନେକ୍ସଟ ହେଲା ଦ୍ୱିତୀୟ ନିୟମ। ପିଲାମାନେ, ପ୍ରତିଫଳନର ଦୁଇଟି ନିୟମ ଅଛି। ଆମେ ଆପତନ କୋଣ ଓ ପ୍ରତିଫଳନ କୋଣ ତ ଆମେ ଦେଖିଲେ। ତ ପ୍ରଥମ ନିୟମ କହୁଛି ଯେ ଆପତନ କୋଣ ଓ ପ୍ରତିଫଳନ କୋଣର ପରିମାଣ ସମାନ ଅଟେ, ହେଲା। ପ୍ରଥମ ନିୟମ କହୁଛି ଆପତନ କୋଣ ପ୍ରତିଫଳନ କୋଣର ପରିମାଣ ସମାନ। ମାନେ ଆପତନ କୋଣ ଯଦି 30 ଡିଗ୍ରୀ ହେବ, ତାହେଲେ ପ୍ରତିଫଳନ କୋଣ ବି 30 ଡିଗ୍ରୀ ହେବ, ହେଲା। ଏମିତି ତମର ଏଇଟା 45 ଡିଗ୍ରୀ ହେଲେ ସେଟା ବି 45 ଡିଗ୍ରୀ ହେବ। ତ ଦୁଇଟା ସମାନ। ଦ୍ୱିତୀୟ ନିୟମ କଣ କହୁଛି ନା ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଆପତନ ବିନ୍ଦୁ ଠାରେ ଅଙ୍କିତ ଅଭିଲମ୍ବ। ଏଇ ଆପତିତ ରଶ୍ମି, ପ୍ରତିଫଳିତ ରଶ୍ମି ଓ ଅଭିଲମ୍ବ ଏମାନେ ଗୋଟିଏ ସମତଳରେ ରହିବେ। ମାନେ ଗୋଟିଏ କାଗଜରେ ଯଦି ଆମେ ପରୀକ୍ଷଣ କରିକିରି ଦେଖିବା, ହେଲେ ସେମାନେ ସେଇ କାଗଜରେ ହିଁ, ଗୋଟେ ପେପରରେ ହିଁ ରହିବେ, ପେପରରୁ ବାହାରିବେ ନାହିଁ। ତ ଏମାନେ ଗୋଟିଏ ସମତଳରେ ରହିବେ। ଏଟା ହଉଛି ଦୁଇଟି ନିୟମ ଯୋଉଟା କି ଭେରି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ, 2 ମାର୍କିଆ କ୍ୱେଶ୍ଚନ। ନେକ୍ସଟ ହେଲା ପିଲାମାନେ, ପ୍ରତିବିମ୍ବ କିପରି ସୃଷ୍ଟି ହୁଏ ବା ପ୍ରତିବିମ୍ବ କଣ? ତ ପ୍ରତି ଦୁଇଟି ଆଲୋକ ରଶ୍ମି, ଦେଖ, ଦୁଇଟି ଆଲୋକ ରଶ୍ମି ଯେତେବେଳେ ପରସ୍ପର ସହିତ କଣ ହୁଏ, ଗୋଟିଏ ବିନ୍ଦୁରେ ମିଳିତ ହୁଏ ବା ମିଳିତ ହେବା ପରି ଜଣା ପଡେ। ଯଦି ମିଳିତ ହଉଛନ୍ତି, ଦୁଇଟି ଆଲୋକ ରଶ୍ମି ଯଦି ମିଳିତ ହଉଛନ୍ତି, ହେଲେ ସେ ଜାଗାରେ ବାସ୍ତବରେ ଯଦି ମିଳିତ ହଉଛନ୍ତି, ହେଲେ ତମର ବାସ୍ତବ ପ୍ରତିବିମ୍ବ ଗଠନ ହୁଏ। ଆଉ ଯଦି ଦୁଇଟା ଆଲୋକ ରଶ୍ମି ଯଦି ମିଶିଲା ପରି ଜଣା ପଡୁଛନ୍ତି ବା ଦେଖା ଯାଉଛନ୍ତି, ବାସ୍ତବରେ ମିଶୁନାହାନ୍ତି କିନ୍ତୁ ମିଶିଲା ପରେ ଯଦି ଜଣା ପଡୁଛନ୍ତି, ହେଲେ ସେ ଜାଗାରେ ଆଭାସୀ ପ୍ରତିବିମ୍ବ ଗଠନ ହୁଏ। ଏଟା ବି 2 ମାର୍କିଆ କ୍ୱେଶ୍ଚନ ଆସେ, ବାସ୍ତବ ପ୍ରତିବିମ୍ବ ଏବଂ ଆଭାସୀ ପ୍ରତିବିମ୍ବ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ତ ବାସ୍ତବ ପ୍ରତିବିମ୍ବ କଣ? ଯଦି ଆଲୋକ ରଶ୍ମି ବାସ୍ତବରେ ମିଳିତ ହଉଛନ୍ତି, ହେଲା, ଯଦି ବାସ୍ତବରେ ମିଳିତ ହଉଥିବେ ହେଲେ ବାସ୍ତବ ପ୍ରତିବିମ୍ବ ଗଠନ ହେବ। କିନ୍ତୁ ଯଦି ବାସ୍ତବରେ ମିଳିତ ହଉନଥିବେ କିନ୍ତୁ ମିଳିତ ହେଲା ପରି ଜଣା ପଡୁଥିବେ, ହେଲେ ଆଭାସୀ ପ୍ରତିବିମ୍ବ ଗଠନ ହେବ। ବାସ୍ତବ ପ୍ରତିବିମ୍ବକୁ ଆମେ ପରଦାରେ ଧରି ରଖିପାରିବା, କିନ୍ତୁ ଆଭାସୀ ପ୍ରତିବିମ୍ବକୁ ଆମେ ପରଦାରେ ଧରି ରଖିପାରିବା ନାହିଁ, ହେଲା। ଆଉ ଗୋଟେ ଜିନିଷ, ଭେରି ଇମ୍ପୋର୍ଟାଣ୍ଟ ଜିନିଷ ଯୋଉଟା, ସେଟା ହଉଛି ବାସ୍ତବ ପ୍ରତିବିମ୍ବ ପିଲାମାନେ ସବୁବେଳେ ଓଲଟା ହୋଇଥାଏ, କିନ୍ତୁ ଆଭାସୀ ପ୍ରତିବିମ୍ବ ଯୋଉ ଗଠିତ ହୁଏ ସେଟା ସବୁବେଳେ ସଳଖ ବା ସିଧା ପ୍ରତିବିମ୍ବ ହୁଏ, ହେଲା। ନେକ୍ସଟ ହେଲା ଦର୍ପଣ। ଦର୍ପଣ କଣ? ଦର୍ପଣ ତୁମେ ଦେଖିଥିବ, ସବୁଦିନ ଦେଖୁଛ ଦର୍ପଣ, ସ୍କୁଲ ରେଡି ହେଇକିରି ଆସୁଛ ଦର୍ପଣ ଦେଖିକିରି, ହେଲା। ତ ସେ ଦର୍ପଣ ଦୁଇ ପିଲାମାନେ କଣ ସେ ଦର୍ପଣ? ସେଟା ହଉଛି ସ୍ୱଚ୍ଛ ସମତଳ ପୃଷ୍ଠ ଯାହା ଆପତିତ ରଶ୍ମିକୁ ପ୍ରତିଫଳିତ କରିପାରେ। ମାନେ ପ୍ରତିଫଳନ ପାଇଁ ଦର୍ପଣ ଦରକାର, ହେଲା। ତ ଦର୍ପଣ ଦୁଇ ପ୍ରକାରର ଅଛି, ସମତଳ ଦର୍ପଣ ଏବଂ ବର୍ତ୍ତୁଳାକାର ଦର୍ପଣ। ସମତଳ ଦର୍ପଣ ଯାହାର ପୃଷ୍ଠଟି ସମତଳ ଥାଏ। ଆଉ ପିଲାମାନେ ଦେଖିଥିବ ସମସ୍ତେ, ଦର୍ପଣର ଗୋଟିଏ ପୃଷ୍ଠଟା ସ୍ୱଚ୍ଛ ଥାଏ, ଆଉ ଗୋଟିଏ ପୃଷ୍ଠଟା ପୋଲିସ କରାଯାଇଥାଏ ବା ରଙ୍ଗ ଦେଇକିରି ଅସ୍ୱଚ୍ଛ କରାଯାଇଥାଏ। କାହିଁକି? କାହିଁକି ନା ତମର ଆଲୋକ ରଶ୍ମି ସ୍ୱଚ୍ଛ ପୃଷ୍ଠରେ ପଡିବ, ପ୍ରତିଫଳିତ ହେବ, ହେଲା, ଆଉ ଫେରିଯିବ। ପ୍ରତିଫଳନ ହେବ ବୋଲିକିରି ଗୋଟିଏ ପଟଟା ସ୍ୱଚ୍ଛ ରଖାଯାଇଥାଏ, ଆଉ ଗୋଟେ ପଟଟା ପୋଲିସ ବା ରଙ୍ଗ ଦେଇକିରି ଅସ୍ୱଚ୍ଛ କରାଯାଇଥାଏ। କାହିଁକି ନା ଆଲୋକ ରଶ୍ମି ପଡିଲା ପରେ ସେପଟେ ଆଉ ଯାଇପାରିବ ନାହିଁ। ତ ଯୋଉ ଆଡୁ ଆସିଥିଲା ସେଇ ମାଧ୍ୟମକୁ ସେ ଫେରିଯିବ, ହେଲେ ପ୍ରତିଫଳନ ହେବ। ଆଉ ପ୍ରତିଫଳନ ହେବା ପାଇଁ ତୁମର ଯୋଉ ଦର୍ପଣ ଦରକାର, ସେ ଦର୍ପଣ ଦୁଇ ପ୍ରକାରର ଅଛି, ସମତଳ ଦର୍ପଣ ଏବଂ ବର୍ତ୍ତୁଳାକାର ଦର୍ପଣ। ସମତଳ ଦର୍ପଣରେ ଯୋଉ ପ୍ରତିଫଳନ ପୃଷ୍ଠ ଥାଏ, ହେଲା, ସେଟା ତୁମର ଏଟା ସ୍ୱଚ୍ଛ ପୃଷ୍ଠ, ଏଟା ଅସ୍ୱଚ୍ଛ ପୃଷ୍ଠ, ଯୋଉଟା ରଙ୍ଗ ଦେଇ ଦିଆଥିବ। ଆଉ ଏଟା ହଉଛି ସ୍ୱଚ୍ଛ ପୃଷ୍ଠଟା ହଉଛି ପ୍ରତିଫଳନ ପୃଷ୍ଠ, ହେଲା, ଯୋଉଟା କି ସମତଳ ଥାଏ। କିନ୍ତୁ ତୁମର ବର୍ତ୍ତୁଳାକାର ଦର୍ପଣରେ ଏମିତି ବକ୍ର ଥାଏ, ହେଲା। ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପୃଷ୍ଠଟି ଏମିତି ଭିତରକୁ ପଶି ଯାଇଥିବ କିମ୍ବା ବାହାରକୁ ବାହାରିକିରି ଥିବ ଏମିତି, ହେଲା। ତ ଏଇଟା ହଉଛି ବର୍ତ୍ତୁଳାକାର ଦର୍ପଣ। ନେକ୍ସଟ ହେଲା ସମତଳ ଦର୍ପଣରେ କେମିତି ପ୍ରତିବିମ୍ବ ଗଠନ ହୁଏ। ସମତଳ ଦର୍ପଣ ଏଟା ହଉଛି, ଦେଖ, ଗୋଟେ ସମତଳ ଦର୍ପଣ। ସମତଳ ଦର୍ପଣ ସାମ୍ନାରେ ଆମେ ଗୋଟେ ବସ୍ତୁ ଯଦି ରଖିଛେ, ହେଲା, ତ ବସ୍ତୁରୁ କଣ ହବ? ଗୋଟେ ଆଲୋକ ରଶ୍ମି ଆସିବ, ଦର୍ପଣ ଉପରେ ପଡିବ, ତାପରେ ପ୍ରତିଫଳିତ ହେବ। ତ ମନେକର ଗୋଟିଏ ଆଲୋକ ରଶ୍ମି ଆସିଲା, ଯୋଉଟା ଦର୍ପଣ ଉପରେ ସରଳ ରେଖାରେ ଆସି ଦର୍ପଣ ଉପରେ ଆପତିତ ହେଲା। ଯେତେବେଳେ ସେ ସରଳ ରେଖାରେ ଆସି ଦର୍ପଣ ଉପରେ ଆପତିତ ହେବ, ସେ ସେଇ ସରଳ ରେଖାରେ ଫେରିଯିବ, ହେଲା। ଆଉ ଗୋଟେ ଆଲୋକ ରଶ୍ମି, ଆମେ ଦୁଇଟି ଆଲୋକ ରଶ୍ମିକୁ ଦର୍ଶାଇବା, ବେଶୀ ନେଲେ ପିକ୍ଚରଟି କ୍ଲିୟର ଆସିବନି। ତ ଆମେ ଆଉ ଗୋଟେ ଆଲୋକ ରଶ୍ମି ଦେଖିବା, ସେଟା କଣ ହବ? ତିର୍ଯକ ଭାବରେ ଦର୍ପଣ ଉପରେ ଆପତିତ ହେବ ଆଉ ତିର୍ଯକ ଭାବରେ ସେ ପ୍ରତିଫଳିତ ବି ହେବ। ତ ଏଇ ଯୋଉ ଦୁଇଟି ଆଲୋକ ରଶ୍ମି ଆମେ ପାଇଲେ, ହେଲା, ଏଇଟା ପ୍ରତିଫଳନ ରଶ୍ମି ଆଉ ଏଇ ପ୍ରତିଫଳିତ ରଶ୍ମି, ଏ ଦୁଇଟି ପ୍ରତିଫଳିତ ରଶ୍ମି ମିଳିତ ହେଲେ ଯାଇକିରି ପ୍ରତିବିମ୍ବ ଗଠନ ହେବ। ଆଗରୁ ଆମେ ପଢିଲେ ଯେ ଦୁଇଟି ପ୍ରତିଫଳିତ ରଶ୍ମି ମିଳିତ ହେଲେ କଣ ହବ? ପ୍ରତିବିମ୍ବ ଗଠନ ହେବ। ତ ଦର୍ପଣ ସମ୍ମୁଖରେ ଦେଖ, ଏଇ ପ୍ରତିଫଳିତ ରଶ୍ମି ଏପଟେ ଯାଉଛି, ଏ ପ୍ରତିଫଳିତ ରଶ୍ମି ଏପଟେ ଯାଉଛି। ସେମାନେ କେବେ ବି ଦର୍ପଣ ସମ୍ମୁଖରେ ମିଶିବେ ନାହିଁ, ଯେହେତୁ ପରସ୍ପର ଠାରୁ ଦୂରେଇ ଯାଉଛନ୍ତି। ତ ଏମାନଙ୍କୁ କଣ କରିବା ଆମେ? ଦର୍ପଣର ପଛପଟେ ଟିକେ ବଢେଇବା, ହେଲେ ଦେଖିବା ଯେ ସେମାନେ ଗୋଟିଏ ବିନ୍ଦୁରେ ମିଳିତ ହେଲା ପରି ଜଣା ପଡୁଛନ୍ତି, ହେଲା। ତ ଯେହେତୁ ଏମାନେ ବାସ୍ତବରେ ମିଳିତ ହଉନାହାନ୍ତି, ଏମାନେ ମିଳିତ ହେଲା ପରି ଜଣା ପଡୁଛନ୍ତି, ତେଣୁ ଏଇ ଯୋଉ ଜାଗାରେ ମିଳିତ ହେବା ପରି ଜଣା ପଡୁଛନ୍ତି, ସେଇ ଜାଗାରେ ହିଁ ବସ୍ତୁର ପ୍ରତିବିମ୍ବ ଗଠନ ହେବ। ଆଉ କେମିତି ପ୍ରତିବିମ୍ବ ହେବ? ଆଭାସୀ ପ୍ରତିବିମ୍ବ ହେବ। ଯେହେତୁ ଏଟା ବାସ୍ତବରେ ମିଳିତ ହଉନାହିଁ, ହେଲା, ଆଉ ମିଳିତ ହେଲା ପରି ଜଣା ପଡୁଛି, ତେଣୁ ଆଭାସୀ ପ୍ରତିବିମ୍ବ ଗଠନ ହେବ। ଆଉ ଆଭାସୀ ପ୍ରତିବିମ୍ବ କେମିତି ହୁଏ ପିଲାମାନେ? ସଳଖ ହୁଏ। ଆଭାସୀ ପ୍ରତିବିମ୍ବ କେମିତି ଗଠନ ହୁଏ? ସଳଖ ପ୍ରତିବିମ୍ବ ହେଇଥାଏ। ତ ସମତଳ ଦର୍ପଣରେ ପ୍ରତିବିମ୍ବ ଦର୍ପଣର କୋଉଠି ଗଠିତ ହେଲା? ପଛପଟେ ଗଠନ ହେଲା, ଆଭାସୀ ଓ ସଳଖ ହେଲା। ପ୍ରତିବିମ୍ବର ଆକାର ବସ୍ତୁର ଆକାର ସହିତ ସମାନ ହେଇଥାଏ। ଯେତିକି ବଡ ବସ୍ତୁ ତୁମେ ନେଇଥିବ, ପ୍ରତିବିମ୍ବ ଯୋଉ ଗଠନ ହେବ ସେଟା ବି ସେଇ ଆକାରର ପ୍ରତିବିମ୍ବ ଗଠନ ହେବ। ଆଉ ଗୋଟେ ଜିନିଷ କଣ ଅଛି ନା, ଦର୍ପଣ ସମ୍ମୁଖରେ ବସ୍ତୁଟି ତୁମେ ଯେଉଁ ଦୂରତାରେ ରଖିଛ, ଦର୍ପଣର ପଛପଟେ ପ୍ରତିବିମ୍ବ ସେହି ଦୂରତାରେ ଗଠନ ହେବ। ମନେକର ତୁମେ ଦର୍ପଣ ସାମ୍ନାରେ ବସ୍ତୁକୁ 10 ସେଣ୍ଟିମିଟର ଦୂରତାରେ ରଖିଛ, ହେଲେ ଦର୍ପଣର ପଛପଟେ ପ୍ରତିବିମ୍ବ ମଧ୍ୟ 10 ସେଣ୍ଟିମିଟର ଦୂରତାରେ ହିଁ ଗଠନ ହେବ। ନେକ୍ସଟ ହେଲା, ଏହି ପ୍ରତିବିମ୍ବର ପାର୍ଶ୍ୱ ଓଲଟା ଥାଏ। ପାର୍ଶ୍ୱ ଓଲଟା ଥାଏ ମାନେ ତମର ଲେଫ୍ଟ ହ୍ୟାଣ୍ଡଟା ରାଇଟ ହ୍ୟାଣ୍ଡ ଏବଂ ରାଇଟ ହ୍ୟାଣ୍ଡଟି ଲେଫ୍ଟ ହ୍ୟାଣ୍ଡ ପରିଆ ଦେଖାଯିବ। ସେଥିପାଇଁ ପିଲାମାନେ, ଆଉ ଗୋଟେ ଭଲ ଉଦାହରଣ ହଉଛି ଆମ୍ବୁଲାନ୍ସର। ତମେ ଦେଖିଥିବ ଆମ୍ବୁଲାନ୍ସର ଯୋଉ ଲେଖା ହେଇଥାଏ ଆମ୍ବୁଲାନ୍ସ ବୋଲିକିରି ସାମ୍ନାରେ, ସେଟା ତୁମକୁ ଓଲଟା ଦେଖାଯିବ, କିନ୍ତୁ ଦର୍ପଣରେ ସେଟା ତୁମକୁ ସିଧା ଦେଖାଯିବ। କାହିଁକି ଓଲଟା ଲେଖାଯାଇଥାଏ ନା, ଯେତେବେଳେ ଆମ୍ବୁଲାନ୍ସ ପଛପଟୁ ଆସୁଥିବ ଆଉ ସାମ୍ନାରେ ଗୋଟେ ଗାଡି ଯାଉଛି, ହେଲା, ତ ସେ କଣ କରିବ? ତା ସାଇଡରେ ଯୋଉ ମିରର ଲାଗିଥାଏ, ଆଗ ପଟେ ଦେଖିଥିବ ମିରର ଲାଗିଥାଏ, ସେ ମିରରରେ ଦେଖିବ ଆମ୍ବୁଲାନ୍ସର, ସେ ଆମ୍ବୁଲାନ୍ସଟା ତାକୁ ସିଧା ଦେଖାଯିବ, ହେଲା। ଆମେ ଓଲଟା ଦେଖିବା, କିନ୍ତୁ ଦର୍ପଣରେ ସେଟା ସିଧା ଦେଖାଯିବ। ଆଉ ସେ ଜାଣିଯିବ ଯେ ଆଗରେ ଯୋଉ ଗାଡି ଚାଳକ ଯାଉଛି, ସେ ଜାଣିଯିବ ଯେ ପଛ ଆଡୁ ଆମ୍ବୁଲାନ୍ସ ଆସୁଛି, ମାନେ ତାକୁ ବାଟ ଛାଡିବାର ଅଛି, ସେ ତାକୁ ବାଟ ଛାଡିଦବ, ହେଲା। ତ ସେଥିପାଇଁ ଆମ୍ବୁଲାନ୍ସର ଅକ୍ଷର ଗୁଡାକ ଓଲଟା ଲେଖା ହେଇଥାଏ। ନେକ୍ସଟ ହେଲା ବର୍ତ୍ତୁଳାକାର ଦର୍ପଣ। ବର୍ତ୍ତୁଳାକାର ଦର୍ପଣ ଯେମିତି ମୁଁ କହିଲି, ତାର ପ୍ରତିଫଳନ ପୃଷ୍ଠ ବକ୍ର ଥାଏ, ହେଲା। ପ୍ରତିଫଳନ ପୃଷ୍ଠଟି ଆଇଦର ଭିତରକୁ ବକ୍ର ଥିବ, ନହେଲେ ବାହାରକୁ ବକ୍ର ଥିବ। ଯଦି ଭିତରକୁ ବକ୍ର ଅଛି, ହେଲେ ତାକୁ ଅବତଳ ଦର୍ପଣ କୁହାଯାଏ ଏବଂ ଯଦି ବାହାରକୁ ବକ୍ର ଅଛି, ହେଲେ ତାକୁ ଉତ୍ତଳ ଦର୍ପଣ କୁହାଯାଏ। ତ ଦୁଇ ପ୍ରକାରର ବର୍ତ୍ତୁଳାକାର ଦର୍ପଣ ଆମେ ଦେଖିଲେ, ଗୋଟେ ହେଲା ଅବତଳ ଦର୍ପଣ ଆଉ ଗୋଟେ ହେଲା ଉତ୍ତଳ ଦର୍ପଣ। ଅବତଳ ଦର୍ପଣ କଣ? ଏହାର ପ୍ରତିଫଳନ ପୃଷ୍ଠ ଭିତର ଆଡକୁ ବକ୍ର ଥାଏ ଏବଂ ଉତ୍ତଳ ଦର୍ପଣର ପ୍ରତିଫଳନ ପୃଷ୍ଠଟି ବାହାର ଆଡକୁ ବକ୍ର ଥାଏ, ହେଲା। ତ ଦେଖ, ଏଇଟା ଯୋଉ ଅଛି, ଏଟା ତୁମର ବର୍ତ୍ତୁଳାକାର ଦର୍ପଣ ଗୋଟେ ଗୋଟେ ବୃତ୍ତର, ହେଲା, ଅଂଶ ଅଟେ। ତ ବୃତ୍ତର କେନ୍ଦ୍ର ଗୋଟେ ଥାଏ, ଯାହାକୁ ଆମେ ବକ୍ରତା କେନ୍ଦ୍ର ବୋଲି କହିବା। ଏଇ ଯୋଉ ବର୍ତ୍ତୁଳାକାର ଦର୍ପଣର କେନ୍ଦ୍ର, ଯାହାକୁ ଆମେ ବକ୍ରତା କେନ୍ଦ୍ର ବୋଲି କହିବା, ହେଲା। ତାପରେ ଆଉ ଗୋଟେ ଅଛି ତମର, ଏଇ ଦର୍ପଣର ମଧ୍ୟ ବିନ୍ଦୁକୁ କୁହାଯାଏ ପୋଲ, ହେଲା। ଦର୍ପଣର ଯୋଉ ମଧ୍ୟ ବିନ୍ଦୁ ଥାଏ ତାକୁ କହନ୍ତି ପୋଲ। ପୋଲ ଏବଂ ବକ୍ରତା କେନ୍ଦ୍ର ମଧ୍ୟରେ ଯୋଉ ଦୂରତା ଥାଏ ପିଲାମାନେ, ସେଟା ହଉଛି ତମର ଆର, ବକ୍ରତା ବ୍ୟାସାର୍ଦ୍ଧ କହନ୍ତି ତାକୁ। ଆର ହଉଛି ବକ୍ରତା ବ୍ୟାସାର୍ଦ୍ଧ। ତ ଏଇ ଯୋଉ ବକ୍ରତା ବ୍ୟାସାର୍ଦ୍ଧ ଅଛି, ତାର ମଧ୍ୟରେ ଗୋଟେ ବିନ୍ଦୁ ଅଛି, ଦେଖ, ମଧ୍ୟ ବିନ୍ଦୁ, ଯାହାକୁ କୁହାଯାଏ ଫୋକସ। ଏ ଏଫ ଟା ହଉଛି ଫୋକସ, ହେଲା। ତ ଫୋକସ ଆଉ ପୋଲ ଭିତରେ ଯୋଉ ଦୂରତା ଅଛି, ଫୋକସ ଓ ପୋଲ ଭିତରେ ଯୋଉ ଦୂରତା ଅଛି, ତାକୁ କୁହାଯାଏ ଫୋକସ ଦୂରତା। ଆଉ ଏଇ ଫୋକସ ଦୂରତା ଯୋଉ ପୁରା ଯଦି ଦେଖିବା ଆମେ, ବକ୍ରତା ବ୍ୟାସାର୍ଦ୍ଧର ଅଧା ଅଟେ, ହେଲା। ମାନେ ଦୁଇଟି ଫୋକସ ଦୂରତାକୁ ଯଦି ତୁମେ ମିଶେଇ ଦବ, ହେଲେ ସେଟା ବକ୍ରତା ବ୍ୟାସାର୍ଦ୍ଧ ସଙ୍ଗେ ସମାନ ହେବ, ବା R is equal to ହେଇଯିବ, sorry, F is equal to ହେଇଯିବ, F is equal to R by 2। ଏଇ ସୂତ୍ରଟା ପିଲାମାନେ ମନେ ରଖିଥିବ, ହେଲା। ଏଇ ସୂତ୍ରକୁ ରିଲେଟ କରିକିରି ବି କ୍ୱେଶ୍ଚେନ୍ ଆସିଥାଏ। ନେକ୍ସଟ ହେଲା, ଆମେ ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନ କିପରି ହୁଏ ଦେଖିବା। ସେଥିପାଇଁ କିଛି ନିୟମ ଅଛି ପିଲାମାନେ। ପ୍ରଥମ ନିୟମ ହଉଛି, ଯଦି ଅବତଳ ଦର୍ପଣରେ ଗୋଟିଏ ଆଲୋକ ରଶ୍ମି, ଏଇଟା ପ୍ରଧାନ ଅକ୍ଷ, ଏଇଟା ହଉଛି ତମର ପ୍ରଧାନ ଅକ୍ଷ, ଯୋଉଟା କି ତମର ଫୋକସ, ବକ୍ରତା କେନ୍ଦ୍ର ଏବଂ ପୋଲକୁ ଯୋଗ କରିଥାଏ, ତାକୁ କହନ୍ତି ପ୍ରଧାନ ଅକ୍ଷ। ତ ଯଦି ଆଲୋକ ରଶ୍ମି ପ୍ରଧାନ ଅକ୍ଷ ସହ ସମାନ୍ତର ଆସିବ ଏବଂ ଦର୍ପଣ ଉପରେ ଆପତିତ ହେବ, ହେଲେ ସେ ସର୍ବଦା ଫୋକସ ଦେଇକିରି ହିଁ ପ୍ରତିଫଳନ ହେବ। ମାନେ ପ୍ରତିଫଳନ ହେଲା ପରେ ସେ ଫୋକସ ଦେଇକିରି ଗତି କରିବ। ଠିକ ସେହିପରି ଯଦି ଫୋକସ ଦେଇକିରି ଆପତିତ ହେଇଛି, ହେଲେ ସମାନ୍ତର, ଜଷ୍ଟ ଅପୋଜିଟ ତାର, ହେଲା। ଯଦି ସମାନ୍ତର ଆସିଛି, ଆପତିତ ହେଇଛି, ହେଲେ ଫୋକସ ଦେଇକିରି ଗତି କରିବ। ଯଦି ଫୋକସ ଦେଇକିରି ଆପତିତ ହେଇଛି, ହେଲେ ସେଟା ପ୍ରଧାନ ଅକ୍ଷ ସହ ସମାନ୍ତର ହେଇ ପ୍ରତିଫଳିତ ହେବ। ଠିକ ସେହିପରି ଆଉ ଗୋଟେ କେସ୍ ଦେଖିବା ଆମେ। ଏଥିରେ କଣ ହଉଛି? ଯଦି ଗୋଟିଏ ଆଲୋକ ରଶ୍ମି ସି ଦେଇକିରି ଆସିଲା, ହେଲା, ସି ମାନେ ବକ୍ରତା କେନ୍ଦ୍ର ଦେଇକିରି ଆସିଲା ଆଉ ଦର୍ପଣ ଉପରେ ଆପତିତ ହେଲା, ହେଲେ ସେ ସି ଦେଇକିରି ହିଁ ଫେରିଯିବ। ଆଉ ଗୋଟେ ହେଲା, ଯଦି ଗୋଟେ ଆଲୋକ ରଶ୍ମି ତିର୍ଯକ ଭାବରେ ପୋଲରେ ଆପତିତ ହେଲା ଗୋଟେ ନିର୍ଦ୍ଦିଷ୍ଟ କୋଣ ସୃଷ୍ଟି କରିକିରି, ହେଲେ ସେଇ କୋଣ କରିକିରି ସେ ତିର୍ଯକ ଭାବରେ ପ୍ରତିଫଳିତ ବି ହେବ। ଏଟା ରେ ଡାଇଗ୍ରାମ କରିବା ପାଇଁ ଆମର ବହୁତ ଜରୁରୀ ଜାଣିବା ପାଇଁ। ନେକ୍ସଟ ହେଲା, ଅବତଳ ଦର୍ପଣରେ ପ୍ରତିବିମ୍ବ ଗଠନ ହୁଏ କିପରି? ପିଲାମାନେ, ଆମେ ଅବତଳ ଦର୍ପଣ ସମ୍ମୁଖରେ ବସ୍ତୁକୁ ବିଭିନ୍ନ ଦୂରତାରେ ରଖିବା ଆଉ ଦେଖିବା ଯେ କୋଉ ଦୂରତାରେ ବସ୍ତୁଟି ରହିଲେ ପ୍ରତିବିମ୍ବ କୋଉଠି ଗଠିତ ହଉଛି, ଛୋଟ ହଉଛି ନା ବଡ ହଉଛି, ସେଟା ଦେଖିବା ପାଇଁ ଆମକୁ ଏ ରେ ଡାଇଗ୍ରାମକୁ ବୁଝିବାକୁ ପଡିବ। ତ ପିଲାମାନେ, ପ୍ରଥମ କେସରେ ଦେଖ, ବସ୍ତୁଟି ଅନନ୍ତ ଦୂରତାରେ ଅଛି, ହେଲା। ଅନନ୍ତ ଦୂରତା ମାନେ ବହୁ ଦୂରତାରେ ଅଛି, ହେଲା। ସୂର୍ଯ୍ୟ ଯୋଉ ଅନନ୍ତ ଦୂରତାରେ ଯେମିତି ଥାଏ, ତ ଅନନ୍ତ ଦୂରତାରୁ ପିଲାମାନେ ଯେତିକି ବି ଆଲୋକ ରଶ୍ମି ଆସେ, ସବୁ ଆଲୋକ ରଶ୍ମି ଏମିତି ସମାନ୍ତର ହୋଇ ଆସେ, ପ୍ରଧାନ ଅକ୍ଷ ସହ ସମାନ୍ତର ହୋଇ ଆସିବ ଏବଂ ଦର୍ପଣ ଉପରେ ଆପତିତ ହେବ। ଦେଖ, ଏଇଟା ଗୋଟେ ଆଲୋକ ରଶ୍ମି ଆସିଛି, ଏଟା ଗୋଟେ ଆଲୋକ ରଶ୍ମି ଅଛି, ଆଉ ଏଟା ଦର୍ପଣ ଉପରେ ପଡିଲା ପରେ ସମାନ୍ତର ଯଦି ଆସିଲା, ହେଲେ କୁଆଡେ ଯିବ ସେ? ଫୋକସ ଦେଇକିରି ପ୍ରତିଫଳିତ ହେବ। ତ ଇଏ ବି ଫୋକସ ଦେଇକିରି ପ୍ରତିଫଳିତ ହେଲା, ଆଉ ଇଏ ଆଲୋକ ରଶ୍ମି ବି ଫୋକସ ଦେଇକିରି ପ୍ରତିଫଳିତ ହେଲା। ତ ଦୁଇଟି ପ୍ରତିଫଳିତ ରଶ୍ମି ଯୋଉ ଜାଗାରେ ମିଳିତ ହେବେ, ସେ ଜାଗାରେ ପ୍ରତିବିମ୍ବ ଗଠନ ହେବ, ଆମେ ପଢିଛେ। ତ ଏଇ ଫୋକସରେ ଦୁଇଟି ମିଳିତ ହେଲେ ତ ଫୋକସରେ ପ୍ରତିବିମ୍ବ ଗଠନ ହେବ। କିପରି ପ୍ରତିବିମ୍ବ ହେବ? ଅତ୍ୟନ୍ତ କ୍ଷୁଦ୍ର ବିନ୍ଦୁ ସଦୃଶ ପ୍ରତିବିମ୍ବ ଗଠନ ହେବ ଏବଂ ବାସ୍ତବ ଓ ଓଲଟା ହେବ। ବାସ୍ତବ କାହିଁକି ହେବ? କାହିଁକି ନା ଏମାନେ ବାସ୍ତବରେ ମିଳିତ ହଉଛନ୍ତି, ଆଉ ବାସ୍ତବ ପ୍ରତିବିମ୍ବ ସର୍ବଦା କେମିତି ହୁଏ? ଓଲଟା ପ୍ରତିବିମ୍ବ ହୁଏ। ନେକ୍ସଟ କେସରେ ଆମେ ବସ୍ତୁଟିକୁ ଆଉ ଟିକେ ପାଖକୁ ଆଣି ଆସିବା, ହେଲା। ଦର୍ପଣର ଆଉ ଟିକେ ପାଖକୁ ଆଣିଲେ, ଆମେ ସି ଠାରୁ ଦୂରରେ ରଖିଲେ, ଏବେ ପ୍ରତିବିମ୍ବ କୋଉଠି ଗଠନ ହେବ? ଦେଖ, ଗୋଟିଏ ଆଲୋକ ରଶ୍ମି ନେବା, ଯୋଉଟା ପ୍ରଧାନ ଅକ୍ଷ ସହ ସମାନ୍ତର ଆସିବ, ଦର୍ପଣ ଉପରେ ଆପତିତ ହେବ। ସମାନ୍ତର ଆସିଲା ମାନେ ସେ କୁଆଡେ ଯିବ? ଫୋକସ ଦେଇକିରି ପ୍ରତିଫଳିତ ହେଲା। ଆଉ ଗୋଟେ ଆଲୋକ ରଶ୍ମି ପିଲାମାନେ ଆମେ ସି ଦେଇକିରି ନେବା, ଆଉ ଆମେ ପଢିଲେ ତାର ରୁଲ ଯେ ଯଦି ସି ଦେଇକିରି ଆସିଛି, ହେଲେ ସେ ସି ଦେଇକିରି ହିଁ ଫେରିଯିବ। ତ ସି ଦେଇକିରି ସେ ଫେରିଗଲା। ଉଭୟ କୋଉଠି ମିଳିତ ହେଲେ ପିଲାମାନେ? ସି ଓ ଏଫ ମଧ୍ୟରେ ମିଳିତ ହେଲେ। ତ ଏଇ ଜାଗାରେ ବସ୍ତୁର ପ୍ରତିବିମ୍ବ ଗଠନ ହେବ, ବାସ୍ତବ ହେବ, ଯେହେତୁ ବାସ୍ତବରେ ମିଳିତ ହଉଛନ୍ତି, ଆଉ ଓଲଟା ହେବ ଏବଂ କ୍ଷୁଦ୍ର ହେବ, ବସ୍ତୁ ଠାରୁ ଛୋଟ ପ୍ରତିବିମ୍ବ ଗଠନ ହେବ। ନେକ୍ସଟ ଆମେ ବସ୍ତୁକୁ ଆଉ ଟିକେ ପାଖକୁ ଆଣିଲେ, ସି ପାଖରେ ରଖିଲେ, ଏବେ କଣ ହେବ?
ପାଖରେ ରଖିଲେ ହେଲେ ସି ରୁ ଗୋଟିଏ ଆଲୋକ ରଶ୍ମି ଯୋଉଟା ପ୍ରଧାନ ଅକ୍ଷ ସହ ସମାନ୍ତର ଗଲା, ସେ ଫୋକସ ଦେଇକିରି ପ୍ରତିଫଳିତ ହେଲା। ଆଉ ଗୋଟେ ଆଲୋକ ରଶ୍ମିକୁ ଆମେ ଏଫ ରେ ନେବା, ହେଲା, ଏଫ ରୁ ନେବା ଫୋକସ ଦେଇକିରି। ଫୋକସ ଦେଇକିରି ଯେତେବେଳେ ଗୋଟିଏ ଆଲୋକ ରଶ୍ମି ଆପତିତ ହୁଏ, ସେ କେମିତି ଯାଏ? ପ୍ରତିଫଳନ ହେଲା ପରେ ପ୍ରଧାନ ଅକ୍ଷ ସହ ସମାନ୍ତର ହେଇକିରି ସେ ପ୍ରତିଫଳିତ ହୁଏ। ତ ଏଇ ଦୁଇ ଆଲୋକ ରଶ୍ମି କୋଉଠି ମିଳିତ ହେଲେ? ପ୍ରତିଫଳିତ ରଶ୍ମି ସି ଠାରେ ହିଁ ମିଳିତ ହେଲେ। ମାନେ ବସ୍ତୁଟି ଯଦି ସି ଠାରେ ଅଛି, ହେଲେ ପ୍ରତିବିମ୍ବ ବି ସି ଠାରେ ଗଠନ ହେବ, ସମାନ ଆକାରର ପ୍ରତିବିମ୍ବ ହେବ। ବାସ୍ତବରେ ମିଳିତ ହଉଥିବାରୁ ବାସ୍ତବ ଓ ଓଲଟା ପ୍ରତିବିମ୍ବ ହେବ। ନେକ୍ସଟ ଦେଖିବା, ଆଉ ଟିକେ ଆମେ ପାଖକୁ ଆଣିଲେ, ଦର୍ପଣର ଆଉ ଟିକେ ପାଖକୁ ଆଣି ଆସିଲେ ବସ୍ତୁଟିକୁ। କୋଉଠି ରଖିଲେ ଆମେ ବସ୍ତୁକୁ? ଏବେ ସି ଓ ଏଫ ମଧ୍ୟରେ ବସ୍ତୁକୁ ରଖିଲେ। ଦେଖ, ବସ୍ତୁକୁ ଏବେ ଆମେ କୋଉଠି ରଖିଲେ? ଆଉ ଟିକେ ପାଖକୁ। ଏବେ ତା ଆଗରୁ ଆମେ ସି ରେ ରଖିଥିଲେ, ଏବେ ଆଉ ପାଖକୁ ଆଣିଲେ, ସି ଓ ଏଫ ମଧ୍ୟରେ ରଖିଲେ। ଏବେ ଗୋଟେ ଆଲୋକ ରଶ୍ମି ଆସିବ, ଯୋଉଟା କି ସମାନ୍ତର, ପ୍ରଧାନ ଅକ୍ଷ ସହ ସମାନ୍ତର ଆସିକିରି ଆପତିତ ହେବ। ସେ କେମିତି ଯିବ? ଫୋକସ ଦେଇକିରି ପ୍ରତିଫଳିତ ହେବ। ଆଉ ଗୋଟେ ଆଲୋକ ରଶ୍ମି ସେଇ ବସ୍ତୁରୁ ବାହାରିବ, ଯୋଉଟା ସି ଦେଇକିରି ବାହାରିବ, ସେ ସି ଦେଇକିରି ହିଁ ଫେରିଯିବ। ହେଲେ ସେମାନେ କୋଉଠି ମିଳିତ ହେଲେ? ସି ଠାରୁ ଦୂରରେ ମିଳିତ ହେଲେ। ସି ଠାରୁ ଦୂରରେ ମିଳିତ ହେଲେ, ଯୋଉ ଜାଗାରେ ମିଳିତ ହେଲେ ସେ ଜାଗାରେ ବସ୍ତୁର ପ୍ରତିବିମ୍ବ ଗଠନ ହେବ। କେମିତି ପ୍ରତିବିମ୍ବ ଗଠନ ହେବ? ପରିବର୍ଦ୍ଧିତ, ମାନେ ବଡ ଆକାରର, ବସ୍ତୁ ଅପେକ୍ଷା ବଡ ଆକାରର ପ୍ରତିବିମ୍ବ ଗଠନ ହେବ। ଯେହେତୁ ବାସ୍ତବରେ ମିଳିତ ହଉଛନ୍ତି, ହେଲେ ବାସ୍ତବ ପ୍ରତିବିମ୍ବ ହେବ। ବାସ୍ତବ ପ୍ରତିବିମ୍ବ ଓଲଟା ଥାଏ, ତେଣୁ ବାସ୍ତବ ଓ ଓଲଟା ପ୍ରତିବିମ୍ବ ଗଠନ ହେବ। ନେକ୍ସଟ ଆମେ କଣ କରିବା? ବସ୍ତୁକୁ ଆଉ ଟିକେ ପାଖକୁ ନେଇଯିବା ଆଉ ଏଫ ରେ ରଖିବା ଏବେ, ହେଲା। ସି ଓ ଏଫ ରେ ରଖିଥିଲେ ଆଉ ପୂର୍ବରୁ, ଏବେ ଏଫ ରେ ରଖିବା। ସେଠୁ ବି ମଧ୍ୟ ଗୋଟେ ଆଲୋକ ରଶ୍ମି ଆସିବ, ସମାନ୍ତର ଆପତିତ ହେବ, ହେଲା। ଆପତିତ ହେଲା ପରେ ସେ ଫୋକସ ଦେଇକିରି ପ୍ରତିଫଳିତ ହେବ। ଯୋଉଟା ବି ସମାନ୍ତର ଆସୁଛି, ସେ ଫୋକସ ଦେଇକିରି ହିଁ ପ୍ରତିଫଳିତ ହେବ। ଆଉ ଗୋଟେ ଆଲୋକ ରଶ୍ମି ସି ଦେଇକିରି ବାହାରିଲା, ସି ଦେଇକିରି ଦର୍ପଣ ଉପରେ ଆପତିତ ହେଲା। ତ ସି ଦେଇକିରି ଆପତିତ ହେଲେ ସେ ସି ଦେଇକିରି ଫେରିଯିବ, ହେଲା। ଉଭୟ ଆଲୋକ ରଶ୍ମି ତୁମେ ଦେଖିବାକୁ ପାଇବ ଏ ଚିତ୍ରରେ ସମାନ୍ତର ହେଇଯାଉଛନ୍ତି। ସମାନ୍ତର ହଉଛନ୍ତି ମାନେ ସେମାନେ ମିଶିବେ। କୋଉଠି ମିଶିବେ? କିନ୍ତୁ କୋଉଠି ମିଶିବେ? ଅନନ୍ତ ଦୂରତାରେ ଯାଇକିରି ମିଶିବେ। ତ ଅନନ୍ତ ଦୂରତାରେ ପ୍ରତିବିମ୍ବ ଗଠନ ହେବ। ଆଉ ସେ ପ୍ରତିବିମ୍ବଟି କେମିତି ଗଠନ, କୋଉଠି ହେବ? ଅନନ୍ତ ଦୂରତାରେ ଆଉ ବହୁତ ପରିବର୍ଦ୍ଧିତ, ମାନେ ବଡ ଆକାର, ବହୁତ ବଡ ଆକାରର ପ୍ରତିବିମ୍ବ ଗଠନ ହେବ ଆଉ ବାସ୍ତବ ଓ ଓଲଟା ହେବ, ଯେହେତୁ ସେମାନେ ବାସ୍ତବରେ ମିଳିତ ହେବେ ଯାଇକିରି ଅନନ୍ତ ଦୂରତାରେ। ନେକ୍ସଟ କେସରେ ଆମେ ଦେଖିବା, ବସ୍ତୁଟିକୁ ଆଉ ଟିକେ ପାଖକୁ ନେଇଗଲେ ଆଉ ପୋଲ ଆଉ ଫୋକସ ମଧ୍ୟରେ ରଖିଲେ, ହେଲା। ପୋଲ ଆଉ ଫୋକସ ମଧ୍ୟରେ ବସ୍ତୁକୁ ରଖିଲେ, ଏଠି ରଖାହେଇଛି, ହେଲା। ଏଠୁ ଆଲୋକ ରଶ୍ମି ଯୋଉ ଆସିବ, ସେ ଗୋଟିଏ ଆଲୋକ ରଶ୍ମି ଆମେ ତିର୍ଯକ ନେବା। ଯୋଉ ଆଲୋକ ରଶ୍ମି ତିର୍ଯକ ଯିବ ପୋଲ ଦେଇକିରି, ସେ ପଢିଲେ ଆମେ ଗୋଟେ କେସରେ ଯେ ପୋଲ ଦେଇକିରି, ସେ ପୋଲ ଦେଇକିରି ହିଁ ତମର ପ୍ରତିଫଳିତ ହେଇଯିବ ତିର୍ଯକ ଭାବରେ। ଆଉ ଗୋଟେ ଆଲୋକ ରଶ୍ମି ସି ଦେଇକିରି ଯିବ, ଯୋଉଟା ସି ଦେଇକିରି ହିଁ ଫେରିଯିବ। ତ ଉଭୟ ଆଲୋକ ରଶ୍ମିକୁ ଆମେ ଯଦି ଦେଖିବା, ହେଲେ ଦେଖ କେମିତି ହଉଛନ୍ତି। ମାନେ କଣ ହଉଛନ୍ତି? ପରସ୍ପର ଠାରୁ ଦୂରେଇ ଦୂରେଇ ଯାଉଛନ୍ତି। ସେମାନେ ଦର୍ପଣ ସାମ୍ନାରେ କେବେ ବି ମିଶିବେ ନାହିଁ, ହେଲା। ଦର୍ପଣ ସାମ୍ନାରେ ଏମାନେ କେବେ ବି ମିଶିବେ ନାହିଁ। ତାକୁ ଯଦି ଆମେ ଦର୍ପଣ ପଛପଟେ ବଢେଇବା, ହେଲା, ଦର୍ପଣ ପଛପଟେ ଏମିତି ବଢେଇବା ହେଲେ ଆମକୁ ଲାଗିବ ଯେ ସେମାନେ ଯାଇକିରି ଦର୍ପଣ ପଛପଟେ ଗୋଟେ ବିନ୍ଦୁରେ ମିଳିତ ହେଉଛନ୍ତି। ତ ଯୋଉ ବିନ୍ଦୁରେ ସେମାନେ ମିଳିତ ହଉଛନ୍ତି ଭଳିଆ ଦେଖାଯାଉଛି, ସେ ଜାଗାରେ ବସ୍ତୁର ପ୍ରତିବିମ୍ବ ଗଠନ ହେବ। ଆଉ ସେଟା କେମିତି ପ୍ରତିବିମ୍ବ ହେବ? ସଳଖ ଓ ଆଭାସୀ ହେବ। କାହିଁକି ସଳଖ ଓ ଆଭାସୀ ହେଲା? କାହିଁକି ନା ସେଟା ବାସ୍ତବରେ ସେମାନେ ମିଳିତ ହଉନାହାନ୍ତି, କିନ୍ତୁ ମିଳିତ ହେଲା ପରି ଜଣା ପଡୁଛନ୍ତି, ତେଣୁ ଆଭାସୀ ହେବ। ଆଭାସୀ ପ୍ରତିବିମ୍ବ ସର୍ବଦା ସଳଖ ହିଁ ହେଇଥାଏ। କୋଉଠି ଗଠନ ହେଲା? ଦର୍ପଣର ପଛପଟେ ଗଠନ ହେଲା। ଏବେ ଆମେ ପଢିବା ଉତ୍ତଳ ଦର୍ପଣରେ କିପରି ପ୍ରତିବିମ୍ବ ଗଠନ ହୁଏ। ପିଲାମାନେ, ଉତ୍ତଳ ଦର୍ପଣର ଦେଖିଥିବ, ଏ ବାହାରକୁ ବାହାରିଥିବା ଅଂଶଟି ହେଉଛି ତମର ପ୍ରତିଫଳନ ପୃଷ୍ଠ। ଏଟା ହଉଛି ଅସ୍ୱଚ୍ଛ ପୃଷ୍ଠ, ଏଟା ପ୍ରତିଫଳନ ପୃଷ୍ଠ। ତ ଏ ଜାଗାରେ କଣ ହୁଏ? ଯେତେବେଳେ ଆଲୋକ ରଶ୍ମି ଆସିକିରି ଆପତିତ ହୁଏ, ଯଦି ସମାନ୍ତର ଆପତିତ ହେଇଛି, ଏଟା ଖାଲି ଦୁଇଟି କେସ୍ ଆମେ ପଢିବା। ଗୋଟେ ହେଲା ବସ୍ତୁଟି ଅନନ୍ତ ଦୂରତାରେ ଅଛି, ହେଲା। ବସ୍ତୁ କୋଉ ଜାଗାରେ ରଖିଛୁ? ଅନନ୍ତ ଦୂରତାରେ। ଅନନ୍ତ ଦୂରତାରୁ ଯେତିକି ଆଲୋକ ରଶ୍ମି ଆସେ, କେମିତି ଆସେ? ସମାନ୍ତର ଆସେ। ତ ସମାନ୍ତର ଆସିଲା, ପ୍ରଧାନ ଅକ୍ଷ ସହ ସମାନ୍ତର ହେଇକିରି ଆସିଲା, ଆପତିତ ହେଲା ଦର୍ପଣ ଉପରେ। ତାପରେ କଣ ହେବ? ସେମାନେ ପ୍ରତିଫଳିତ ହେଇଯିବେ, ହେଲା। ପ୍ରତିଫଳିତ ହେଲେ ସେମାନେ କିନ୍ତୁ ତାର ଫୋକସ ଦେଖ, ଏଇ ଯୋଉ ଉତ୍ତଳ ଦର୍ପଣ ଅଛି, ତାର ଫୋକସଟା ପ୍ରତିଫଳନ ପୃଷ୍ଠର ବିପରୀତ ଦିଗରେ ଅଛି। କିନ୍ତୁ ତମର ଅବତଳ ଦର୍ପଣରେ ଯୋଉ ଆଡେ ପ୍ରତିଫଳନ ପୃଷ୍ଠ ଥିଲା, ସେଇ ଆଡେ ହିଁ ତମର ବକ୍ରତା କେନ୍ଦ୍ର ଥିଲା, ସେଇ ଆଡେ ହିଁ ଫୋକସ ଥିଲା।
କିନ୍ତୁ ଉତ୍ତଳ ଦର୍ପଣରେ ଫୋକସ, ବକ୍ରତା କେନ୍ଦ୍ର ସବୁ ପ୍ରତିଫଳନ ପୃଷ୍ଠର ବିପରୀତ ଦିଗରେ ଅଛି। ତ ଏ ଜାଗାରେ କଣ ହେବ? ଯେତେବେଳେ ପ୍ରତିଫଳନ ହେବ, ପ୍ରତିଫଳନ ହେଲେ ସେମାନେ ଜଣା ପଡିବେ ଯେମିତି ଫୋକସରୁ ସେମାନେ ଫୋକସରେ ଯାଇକିରି ମିଳିତ ହଉଛନ୍ତି। ତ ଫୋକସରେ ପ୍ରତିବିମ୍ବ ଗଠନ ହେବ। କେମିତି ହେବ? ଯେହେତୁ ଏମାନେ ବାସ୍ତବରେ ମିଳିତ ହଉନାହାନ୍ତି, କିନ୍ତୁ ଫୋକସରେ ଯାଇକିରି ମିଳିତ ହେଲା ପରି ଜଣା ପଡୁଛନ୍ତି, ତେଣୁ କେମିତି ପ୍ରତିବିମ୍ବ ହେବ? ଆଭାସୀ ଓ ସଳଖ ହେବ, କ୍ଷୁଦ୍ର ହେବ, ବିନ୍ଦୁ ସଦୃଶ ହେବ। ହେଲା, ନେକ୍ସଟ କେସରେ ଆମେ ଦେଖିବା, ଆଲୋକକୁ ଆମେ ପୋଲ ଆଉ ଅନନ୍ତ ଦୂରତାର ମଝିରେ ଯେକୌଣସି ଜାଗାରେ ବି ଆମେ ରଖିଲେ, ମନେକର ଏଠି ଅଛି ବସ୍ତୁଟି, ତ ଏ ଜାଗାରେ ଗୋଟେ ତମର ଆଲୋକ ରଶ୍ମି ଆସିବ ଯୋଉଟା ପ୍ରଧାନ ଅକ୍ଷ ସହ ସମାନ୍ତର ଆସିବ। ଆପତିତ ହେଲା ପରେ ସେ ପ୍ରତିଫଳିତ ହେବ କେମିତି? ଫୋକସରୁ ପ୍ରତିଫଳିତ ହେଲା ପରି ଜଣା ପଡିବ। ହେଲା, ଆଉ ଗୋଟେ ଆଲୋକ ରଶ୍ମି ସି ଦେଇକିରି ଆପତିତ ହେଲା, ସି ଦେଇକିରି ଆପତିତ ହେଲା, ହେଲେ ସେ ସି ଦେଇକିରି ଫେରି ଯିବ। ହେଲେ ସେମାନେ କୋଉଠି ମିଳିତ ହେଲେ? ପି ଓ ଏଫ ର ମଝିରେ ଗୋଟେ ବିନ୍ଦୁରେ ମିଳିତ ହେଲା ପରି ଜଣା ପଡୁଛନ୍ତି। ତ ଏଇ ଜାଗାରେ ବସ୍ତୁର ପ୍ରତିବିମ୍ବ ଗଠନ ହେବ, ଆଭାସୀ ସଳଖ ହେବ, ଯେହେତୁ ସେମାନେ ବାସ୍ତବରେ ମିଳିତ ହଉନାହାନ୍ତି, ହେଲା, ମିଳିତ ହେଲା ପରି ଜଣା ପଡୁଛନ୍ତି, ତେଣୁ ଆଭାସୀ ପ୍ରତିବିମ୍ବ ହେବ, ସଳଖ ହେବ ଆଉ ବସ୍ତୁ ଅପେକ୍ଷା ଛୋଟ। ତ ଏଥିରୁ ଆମେ କଣ ଜାଣିଲେ ଯେ ଅବତଳ ଦର୍ପଣରେ ବଡ ପ୍ରତିବିମ୍ବ ଗଠନ ହୁଏ ଏବଂ ଉତ୍ତଳ ଦର୍ପଣରେ ଛୋଟ ପ୍ରତିବିମ୍ବ ଗଠନ ହୁଏ। ତମେ ଗୋଟେ ଚାମଚ ନେଇକିରି ବି ତମେ ଦେଖିପାରିବ, ତାର ଭିତର ଅଂଶଟା ଭିତରକୁ ଯୋଉ ପଶି ଯାଇଥାଏ, ସେଥିରେ ଏମିତି ତମ ମୁହଁ ଦେଖିବ, ବଡ ଦେଖାଯିବ। କିନ୍ତୁ ତମେ ବାହାରଟା ଯୋଉ ଅଛି, ବାହାର ପୋର୍ସନଟା ଉତ୍ତଳ ଦର୍ପଣର ଗୋଟେ ଭଲ ଉଦାହରଣ, ସେଥିରେ ଦେଖିଲେ ତମ ଛୋଟ ମୁହଁ ଦେଖାଯିବ। ହେଲା, ତ ଉତ୍ତଳ ଦର୍ପଣରେ କ୍ଷୁଦ୍ର ପ୍ରତିବିମ୍ବ ଗଠିତ ହେଇଥାଏ। ନେକ୍ସଟ ହେଲା ଆମେ ପଢିବା ଅବତଳ ଦର୍ପଣର ବ୍ୟବହାର ଏବଂ ଉତ୍ତଳ ଦର୍ପଣର ବ୍ୟବହାର। 2 ମାର୍କିଆ କ୍ୱେଶ୍ଚନ ଆସେ ପିଲାମାନେ, ଅବତଳ ଦର୍ପଣର ଦୁଇଟି ବ୍ୟବହାର ଲେଖ, ହେଲା, ଉତ୍ତଳ ଦର୍ପଣର ବ୍ୟବହାର ଲେଖ। ତ ଅବତଳର ଦର୍ପଣ କୋଉ ଜାଗାରେ ବ୍ୟବହାର କରାଯାଏ? ଦନ୍ତ ଚିକିତ୍ସକ ମାନେ, ଡେଣ୍ଟିଷ୍ଟ ମାନେ ଏହାକୁ ଦାନ୍ତର ବଡ ଯେହେତୁ ତାଙ୍କୁ ଦରକାର ଥାଏ ବଡ ପ୍ରତିବିମ୍ବ ଦେଖିବାକୁ, ସେମାନେ ବ୍ୟବହାର କରନ୍ତି। ବର୍ଣ୍ଣିଂ ମିରରରେ ବ୍ୟବହାର କରାଯାଏ, ତମର ଟର୍ଚ୍ଚ ଲାଇଟରେ ବ୍ୟବହାର କରାଯାଏ, ସୋଲାର କୁକରରେ ସୂର୍ଯ୍ୟାଲୋକକୁ ଫୋକସ କରିକିରି ତାପ ବଢେଇବା ପାଇଁ ବ୍ୟବହାର କରାଯାଏ। ଗାଡି ମଟର ମାନଙ୍କର ହେଡଲାଇଟରେ ବି ଅବତଳ ଦର୍ପଣ ବ୍ୟବହାର କରାଯାଏ। ଉତ୍ତଳ ଦର୍ପଣର ବ୍ୟବହାର। ଉତ୍ତଳ ଦର୍ପଣ ବ୍ୟବହାର କୋଉଠି ହୁଏ? ଯାନ ଗୁଡ଼ିକର ସାମ୍ନାରେ ଗୋଟେ କଡ଼ରେ ଲାଗିଥାଏ ଉତ୍ତଳ ଦର୍ପଣ। କାହିଁକି ଏକ୍ଜାମରେ ଆସେ ଯେ କାହିଁକି ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ, ଅବତଳ କି ସମତଳ ଦର୍ପଣ କାହିଁକି ବ୍ୟବହାର କରାଯାଏ ନାହିଁ? ତ ପିଲାମାନେ ଜାଣିଥିବ ଯେ ସମତଳ ଦର୍ପଣରେ ଗୋଟିଏ ବସ୍ତୁର ସମାନ ଆକାରର ପ୍ରତିବିମ୍ବ ଗଠନ ହୁଏ, ଅବତଳ ଦର୍ପଣରେ ବଡ ପ୍ରତିବିମ୍ବ ଗଠନ ହୁଏ, କିନ୍ତୁ ଉତ୍ତଳ ଦର୍ପଣରେ କେମିତି ହୁଏ? ଛୋଟ ପ୍ରତିବିମ୍ବ ହୁଏ। ତ ଯଦି ଆମେ ଏଠାରେ ସମତଳ ଦର୍ପଣ ଲଗେଇଦବା, ହେଲା, ହେଲେ ତ ସମାନ ଆକାରର, ମାନେ ଗୋଟେ ବଡ ଗାଡିଟେ ଯଦି ଆସୁଛି, ଟ୍ରକ୍ ଆସୁଛି, ବସ୍ ଆସୁଛି, ତ ତା ଏତେ ବଡକୁ ସେ ଫୋକସ କରିପାରିବ ନାହିଁ, ଦେଖେଇ ପାରିବ ନାହିଁ। ଯଦି ଆମେ ଅବତଳ ଦର୍ପଣ ଲଗେଇଦବା, ତ ଆହୁରି ବଡ ପ୍ରତିବିମ୍ବ, ସେଟାକୁ ବି ସେ ଦେଖେଇ ପାରିବ ନାହିଁ। ତେଣୁ ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ କାହିଁକି ନା ପଛ ଆଡୁ ଯୋଉ ଗାଡି ଗୁଡିକ ଆସୁଥାଏ, ସେଟା ଟ୍ରକ୍ ହଉ, ବସ୍ ହଉ, କାର ହଉ, ତାର ଛୋଟ ପ୍ରତିବିମ୍ବ ଦର୍ପଣରେ ଦେଖିପାରନ୍ତି ଡ୍ରାଇଭର ମାନେ, ସେମାନେ ଜାଣିପାରନ୍ତି ଯେ ପଛ ଆଡୁ ଆସୁଥିବା ଗାଡିଟି କି ପ୍ରକାରର ଗାଡି, ସେ ଅନୁସାରେ ସେମାନେ ନିରାପଦରେ ଗାଡି ଚଲେଇଥାନ୍ତି। ହେଲା, ତ ଏଇଟା ଭେରି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ ଗୋଟେ। ନେକ୍ସଟ ହେଲା ତମର ଯୋଉ ସିକ୍ୟୁରିଟି ମିରର, ବଡ ବଡ ସପିଂ ମଲରେ ଏହାକୁ ବ୍ୟବହାର କରାଯାଏ ସିକ୍ୟୁରିଟି ମିରର ହିସାବରେ, କାହିଁକି ନା ବଡ ଏରିଆକୁ ଏହା କଭର କରିପାରେ, ହେଲା, ଦେଖେଇ ପାରେ। ନେକ୍ସଟ ହେଲା ପ୍ରତିଫଳନ ପାଇଁ ପ୍ରଚଳିତ ସଂକେତ ପ୍ରଥା। ପିଲାମାନେ, ପ୍ରତିଫଳନର କିଛି ଗୋଟେ ନିୟମ ଅଛି। ଦେଖ, ଆଲୋକର ଦିଗଟା ସବୁବେଳେ ବାମରୁ ଡାହାଣକୁ ଥାଏ, ମାନେ ଏପଟେ ଯାଉଥାଏ ଆଲୋକ। ତ ଆଲୋକ ଯେହେତୁ ଏପଟେ ଯାଉଛି, ତମର ଦର୍ପଣର ବାମ ଆଡେ ଯାହା ବି ବସ୍ତୁକୁ ତ ସବୁବେଳେ ଆମେ ବାମ ଆଡେ ହିଁ ରଖିବା, ହେଲା। ତ ବାମ ଆଡେ ଯାହା ବି ପ୍ରତିବିମ୍ବ ଗଠନ ହେଲେ ବି ସେଟା ତାର ଦୂରତାଟା ଆମେ ନେଗେଟିଭ ନେବା, ଆଉ ଯଦି ଡାହାଣ ପଟେ ଯଦି ଗଠନ ହଉଛି ହେଲେ ସେଟା ଆମେ ପଜିଟିଭ ନେବା। ହେଲା, ତ ବସ୍ତୁର ଦୂରତା ପିଲାମାନେ ସବୁବେଳେ ନେଗେଟିଭ ଥାଏ, କାହିଁକି ନା ବସ୍ତୁକୁ ସବୁବେଳେ ଦର୍ପଣର ବାମ ଆଡେ ହିଁ ରଖାଯାଏ, ଯୋଉଟା କି ଆଲୋକର ଦିଗର ବିପରୀତ ଅଟେ। ହେଲା, ତାପରେ ଯଦି ସିଧା ପ୍ରତିବିମ୍ବ ଅଛି, ହେଲା, ଯଦି ସଳଖ ପ୍ରତିବିମ୍ବ ଅଛି ଏମିତି ହେଲେ ସେଟା ପଜିଟିଭ ନିଆଯାଏ, ଆଉ ଯଦି ବାସ୍ତବ ଓ ଓଲଟା ପ୍ରତିବିମ୍ବ ଅଛି, ଓଲଟା ମାନେ ତଳକୁ ଯାଇଛି ପ୍ରଧାନ ଅକ୍ଷ ସହ, ହେଲେ ସେଟାକୁ ସବୁବେଳେ ନେଗେଟିଭ ନିଆଯାଇଥାଏ। ହେଲା, ତାପରେ ପିଲାମାନେ ଆମର ଦର୍ପଣର ସୂତ୍ର ବହୁତ ଇମ୍ପୋର୍ଟାଣ୍ଟ। ଏଟା ଦର୍ପଣର ସୂତ୍ର ତମର ବହୁତ ମ୍ୟାଥମେଟିକାଲ ପ୍ରୋବ୍ଲେମ ଏଥିରୁ ଆସିଥାଏ। ଦର୍ପଣର ସୂତ୍ର ହଉଛି 1 by F is equal to 1 by V plus 1 by U।
ଭିଟା କଣ? ଭିଟା ହଉଛି ତମର ପ୍ରତିବିମ୍ବର ଦୂରତା, ହେଲା। ଦର୍ପଣ ଠାରୁ ପ୍ରତିବିମ୍ବର ଦୂରତା ହଉଛି ଭି। ଆଉ ୟୁ ହଉଛି ବସ୍ତୁର ଦୂରତା, ୟୁଟା ହଉଛି ବସ୍ତୁର ଦୂରତା, ଏଫ ହଉଛି ଫୋକସ ଦୂରତା, ହେଲା। ଏଫ କଣ? ଏଫ ହେଲା ଫୋକସ ଦୂରତା। ତ ଏଟା very important, 1 by V plus 1 by U is equal to 1 by F। ଆଉ ତାର ପରିବର୍ଦ୍ଧନ, ପରିବର୍ଦ୍ଧନ ମାନେ ଗୋଟେ ପ୍ରତିବିମ୍ବ ଯୋଉ ଗଠନ ହେଲା, ସେଟା କେତେ ମାତ୍ରାରେ ଛୋଟ କିମ୍ବା ବଡ ହେଲା, ସେଟା ହଉଛି ପରିବର୍ଦ୍ଧନ ଦ୍ୱାରା ମପାଯାଏ, ଯାହାର ସୂତ୍ର ହଉଛି ଏଚ ଡ୍ୟାଶ ବାଇ ଏଚ ବା ମାଇନସ ଭି ବାଇ you. ଯଦି ଆମେ ପ୍ରତିବିମ୍ବର ଉଚ୍ଚତା, ଏଟା ଏଚ ଡ୍ୟାଶ ଟା ହଉଛି ପ୍ରତିବିମ୍ବର ଉଚ୍ଚତା ଆଉ ଏଚ ଟା ହଉଛି ବସ୍ତୁର ଉଚ୍ଚତା। ଯଦି ଉଚ୍ଚତାକୁ ନେବା ହେଲେ ଏଇ ସୂତ୍ର ଲଗେଇବା। ଯଦି ଦୂରତା, ବସ୍ତୁର ଦୂରତା ଏବଂ ପ୍ରତିବିମ୍ବର ଦୂରତା କୁ ଆମେ ଯଦି ନେବା ହେଲେ ଆମେ ଏଇ ସୂତ୍ର ଲଗେଇବା, ମାଇନସ ଭି ବାଇ you. ଏତିକି ମନେ ରଖିଥିବ ପିଲାମାନେ ଯେ ଉତ୍ତଳ ଦର୍ପଣରେ ପରିବର୍ଦ୍ଧନ ସବୁବେଳେ ପଜିଟିଭ ହେଇଥାଏ, ହେଲା, ଯୁକ୍ତାତ୍ମକ ହେଇଥାଏ। ଆଉ ଅବତଳ ଦର୍ପଣରେ ପଜିଟିଭ ବି ହେଇପାରେ, ନେଗେଟିଭ ବି ହେଇପାରେ। ଏଟା ଗଲା ତମର ପ୍ରତିଫଳନ, ହେଲା। ପ୍ରତିଫଳନ ବହୁତ ମାନେ ବଢିଆ ବୁଝିଥିବ ବୋଲି ମୁଁ ଭାବି ପାରୁଛି। ଏବେ ଆମେ ଆଲୋକର ପ୍ରତିସରଣ ପଢିବା। ଆଲୋକର ପ୍ରତିଫଳନ ଅଲଗା, ପ୍ରତିସରଣ ଅଲଗା। ପ୍ରତିଫଳନ ଦର୍ପଣରେ ହୁଏ, ପ୍ରତିସରଣ ଲେନ୍ସରେ ହୁଏ। ତ ପ୍ରତିସରଣ କହିଲେ କଣ? ଆଲୋକ ଯେତେବେଳେ ତିର୍ଯକ ଭାବରେ, ତା ଡେଫିନେସନଟି ହେଉଛି, ଆଲୋକ ଯେତେବେଳେ ତିର୍ଯକ ଭାବରେ ଗୋଟିଏ ମାଧ୍ୟମରୁ ଅନ୍ୟ ଏକ ମାଧ୍ୟମକୁ ପ୍ରବେଶ କରେ, ତାର ସଞ୍ଚାରଣର ଦିଗ ଦ୍ୱିତୀୟ ମାଧ୍ୟମରେ କଣ ହୁଏ? ବଦଳିଯାଏ। ଏହାକୁ କହନ୍ତି ଆଲୋକର ପ୍ରତିସରଣ, ହେଲା। ଗୋଟିଏ ମାଧ୍ୟମରୁ ଯେତେବେଳେ ଆଲୋକ ଆଉ ଗୋଟିଏ ମାଧ୍ୟମକୁ ପ୍ରବେଶ କରେ, ସେ ଦ୍ୱିତୀୟ ମାଧ୍ୟମରେ କଣ ହୁଏ? ତାର ଗତିର, ସଞ୍ଚାରଣର ଦିଗଟା ବଦଳିଯାଏ, ଯାହାକୁ ଆମେ ପ୍ରତିସରଣ ବୋଲି କହିଥାଉ। ଆମେ ଦୈନନ୍ଦିନ ଜୀବନରେ ବହୁତ ଗୁଡ଼ିଏ ପ୍ରତିସରଣ ଆମେ ଲକ୍ଷ୍ୟ କରିଥିବା। ପ୍ରଥମ ହେଲା, ଆମେ ଯେତେବେଳେ ଗୋଟିଏ ଗ୍ଲାସରେ ପାଣି ନେବା, ହେଲା, ଏଇଟା ପରୀକ୍ଷା କରିକି ମୁଁ ଦେଖେଇଥାନ୍ତି, ଯେହେତୁ ସମୟ ନାହିଁ, ହେଲା, ତ ତମେ ନିଜେ ବି କରିପାରିବ ଘରେ। ଗୋଟେ ଗ୍ଲାସରେ ପାଣି ନେବ, ପେନସିଲକୁ ତିର୍ଯକ ଭାବରେ ପକେଇବ, ହେଲେ ଦେଖିବ ପେନସିଲଟି ବଙ୍କା ଦେଖାଯାଉଛି କିମ୍ବା ଭାଙ୍ଗିଗଲା ପରି ଦେଖାଯାଉଥିବ, ହେଲା। ଏମିତି ଦେଖ, ବଙ୍କା ଦେଖାଯାଉଛି କେମିତି ପେନସିଲଟି। ତ ଏଟା ପ୍ରତିସରଣ ଯୋଗୁଁ ହୁଏ। ସେଟା ଆକ୍ଚୁଆଲି ଭାଙ୍ଗେ ନାହିଁ ପେନସିଲ, ଏଟା ପ୍ରତିସରଣ ଯୋଗୁଁ ଆମକୁ ବଙ୍କା ଦେଖାଯାଏ। ନେକ୍ସଟ ହେଲା ଲେମ୍ବୁ। ଦେଖ, ଗୋଟେ ଗ୍ଲାସ ପାଣିରେ ଲେମ୍ବୁ ଭର୍ତ୍ତି କରିକି ରଖାଯାଇଛି। ଦୋକାନ ମାନଙ୍କୁ ଦେଖିଥିବ, ବହୁ ଜଣ ରଖନ୍ତି ଏମିତି ଗ୍ଲାସରେ ଲେମ୍ବୁ ପକେଇକିରି। ଯେତେ ବଡ ଦେଖାଯିବ, ସେତିକି ଦୋକାନ ମାନେ ଦୋକାନୀ ମାନଙ୍କର ଡେଭଲପମେଣ୍ଟ ହେବ ବୋଲି କୁହାଯାଏ। ସେଟା ଅନ୍ଧବିଶ୍ୱାସ ଅବଶ୍ୟ, ସେଟା ହେଇଥାଏ ପ୍ରତିସରଣ ପାଇଁ, ହେଲା। ନେକ୍ସଟ ହେଲା, ଏଠି ଦେଖିବ ଗୋଟେ ପିଲାକୁ ମାଛର ଆକ୍ଚୁଆଲ ଜାଗା ହଉଛି ଏଇଟା, ମାନେ ମାଛ ଏଠି ଅଛି, କିନ୍ତୁ ତାକୁ ଦେଖାଯାଉଛି କୋଉଠି? ତାର ଟିକେ ଉପରକୁ ଦେଖାଯାଉଛି, ତାର ଆକ୍ଚୁଆଲ ପୋଜିସନ ସେ ଦେଖିପାରୁନି। କାହିଁକି ଦେଖିପାରୁନି ପିଲାମାନେ? ଆଲୋକ ଦେଖ, ଏଇଠୁ ଯୋଉ ଆଲୋକ ଆସୁଛି ମାଛରୁ, ପ୍ରତିଫଳିତ ରଶ୍ମି, ସେଟା କଣ ହଉଛି? ଯେତେବେଳେ ଏଇଟା ଜଳ ମାଧ୍ୟମରୁ ବାୟୁ ମାଧ୍ୟମକୁ ଯାଉଛି, ହେଲା, ଅଲଗା ଅଲଗା ମାଧ୍ୟମ ଯେତେବେଳେ ହେଇଯାଉଛି, ଏ ବାୟୁ ମାଧ୍ୟମରେ ସେ କଣ ହଉଛି? ବଙ୍କେଇକିରି ତା ଆଖିରେ ପଡୁଛି, ହେଲା। କିନ୍ତୁ ଯେତେବେଳେ ଏଇ ପ୍ରତିଫଳିତ ରଶ୍ମି ଆମ ଚକ୍ଷୁରେ ଯାଉଛି, ହେଲା, ତାପରେ ବ୍ରେନ କୁ ଯିବ, ବ୍ରେନ ନିର୍ଦ୍ଦେଶ, ବ୍ରେନ ଭାବୁଛି ଯେ ନାଇଁ, ବ୍ରେନ ର ଅନୁମାନ ଅନୁସାରେ ଏଇ ଆଲୋକ ରଶ୍ମିଟା ସରଳ ରେଖାରେ ଯାଇକିରି ଗୋଟିଏ ବିନ୍ଦୁରେ ମିଳିତ ହେବେ। ଯେତିକି ବି ପ୍ରତିଫଳିତ ରଶ୍ମି ଏଠୁ ବାହାରିକିରି ବଙ୍କଉଛି, ସେ ବ୍ରେନ ଭାବୁଛି ଯେ ସବୁ ଆଲୋକ ରଶ୍ମି ଏମିତି ସରଳ ରେଖାରେ ଯାଇ ଗୋଟିଏ ବିନ୍ଦୁରେ ମିଳିତ ହଉଥିବେ, ସେ ଜାଗାରେ ପ୍ରତିବିମ୍ବ ଗଠନ ହଉଥିବ। ତ ବ୍ରେନ ଅନୁସାରେ ବସ୍ତୁଟି ଏଇ ଜାଗାରେ ଗଠିତ ହେଲା ଆଉ ସେଇ ଜାଗାରେ ଆମକୁ ଦେଖାଗଲା ବସ୍ତୁଟି, ହେଲା। ଆକ୍ଚୁଆଲି ସେ ଏଠି ଅଛି, କିନ୍ତୁ ଆମକୁ ଦେଖାଯାଉଛି ତା ଉପରକୁ। ଏମିତି ସୁଇମିଂ ପୁଲରେ ଗାଧେଇଲା ବେଳେ ସୁଇମିଂ ପୁଲର ବେସ୍ଟା ଯୋଉ ଥାଏ, ସେଟା ବି ଆମକୁ ଟିକେ ତାର ଗଭୀରତା ଆମେ ଜାଣିପାରୁ ପାରିବା ନାହିଁ, ହେଲା। ମାନେ ସାଧାରଣତଃ ସେଟା ଟିକେ ଉପରକୁ ଦେଖାଯାଉଥାଏ। ସେମ୍ ସେଟା ତାର କାରଣ ଅଛି, ପ୍ରତିସରଣ ଯୋଗୁ ହେଇଥାଏ ସବୁ। ନେକ୍ସଟ ହେଲା, ଆଲୋକର ପ୍ରତିସରଣର କାରଣ କଣ? କାହିଁକି ଏମିତି ହୁଏ? କାହିଁକି ଏ ଯୋଉ ଆମେ ଦେଖିଲେ ଲେମ୍ବୁ ବଡ ଦେଖାଗଲା, ପେନସିଲ ବଙ୍କା ଦେଖାଗଲା, କାହିଁକି ହେଲା ସେଟା ପିଲାମାନେ? କାରଣ ହଉଛି ଆଲୋକର ବେଗ ସବୁ ମାଧ୍ୟମରେ ସମାନ ନୁହେଁ। ଆଲୋକର ବେଗ ଭିନ୍ନ ଭିନ୍ନ ମାଧ୍ୟମରେ ଭିନ୍ନ ଭିନ୍ନ ହେଇଥାଏ, ହେଲା। ଶୂନ୍ୟ ମାଧ୍ୟମରେ ଆଲୋକର ବେଗ ସର୍ବାଧିକ। ଭେରି ଇମ୍ପୋର୍ଟାଣ୍ଟ ସର୍ଟ କ୍ୱେଶ୍ଚନ ଏଟା। ଶୂନ୍ୟ ମାଧ୍ୟମରେ ଆଲୋକର ବେଗ ସର୍ବାଧିକ କେତେ? 3 into 10 to the power 8 meter per second। ତ ଏଟା ପିଲାମାନେ ଏଇ ଚିତ୍ରରୁ ଆମେ ବୁଝିବାକୁ ଯିବା ଯେ କେମିତି ମାନେ ପ୍ରତିସରଣଟା କେମିତି ହଉଛି। ତ ପ୍ରଥମେ ଦେଖ, ଏଇଟା ହଉଛି ତୁମର ଲଘୁ ମାଧ୍ୟମ ଆଉ ଏଟା ଘନ ମାଧ୍ୟମ। ଆମେ ପଢିଲେ ଯେ ଦୁଇଟି ମାଧ୍ୟମ ଆମକୁ ଦରକାର ପ୍ରତିସରଣ ପାଇଁ, ଦୁଇଟି ମାଧ୍ୟମ ନିହାତି ଦରକାର। ତ ଲଘୁ ମାଧ୍ୟମ ଆଉ ଗୋଟେ ହେଲା ଘନ ମାଧ୍ୟମ। ଲଘୁ ମାଧ୍ୟମ କହିଲେ କଣ ପିଲାମାନେ?
ଲଘୁ ମାଧ୍ୟମ ହଉଛି ଯେଉଁ ମାଧ୍ୟମରେ ଆଲୋକର ବେଗ ବେଶୀ, ଘନ ମାଧ୍ୟମରେ କମ। ଲଘୁ ମାଧ୍ୟମରେ କଣ ହୁଏ ନା କଣିକା ଗୁଡ଼ିକ ପାଖକୁ ପାଖ, ସରି, କଣିକା ଗୁଡ଼ିକ ଦୂରେ ଦୂରେ ଥାଏ, ହେଲା। ତ ଆଲୋକ କଣ ହୁଏ? ବିନା ବାଧାରେ ସହଜରେ ସ୍ପିଡରେ ଗତି କରିପାରେ। କିନ୍ତୁ ଘନ ମାଧ୍ୟମରେ କଣିକା ଗୁଡ଼ିକ କଣ ହୁଏ? ପାଖରେ ପାଖରେ ଥାଏ, ତ ଆଲୋକକୁ ଅସୁବିଧା ହୁଏ ଗତି କରିବା, ମାନେ ଆଲୋକର ବେଗଟା ସେ ଜାଗାରେ କମିଯାଏ। ଯେମିତିକି ଆମେ ଏକ୍ଜାମ୍ପଲ ନେଇପାରିବା, ଆମେ ରାସ୍ତାରେ ଯାଉଛେ ଯେତେବେଳେ, ଖାଲି ରାସ୍ତା ଆମେ ଯଦି ଅଛି, ରାସ୍ତା ଫାଙ୍କା ଅଛି, ତ ଆମେ ଆମର ଗାଡିର ସ୍ପିଡ ଆମେ ବଢେଇଦବା। କିନ୍ତୁ ଯଦି ହଠାତ୍ କଣ ହେଇଗଲା, ଗୋଟେ ଟ୍ରାଫିକକୁ ଆମେ ପଶିଗଲେ, ବହୁତ ମାନେ ଗାଡି ମଟର ଅଛି, ତ ସେ ଜାଗାରେ ଆମ ସ୍ପିଡଟା ନିହାତି ଆମେ କମେଇବା, ନହେଲେ ତ ଆକ୍ସିଡେଣ୍ଟ ହବ। ତ ଖାଲି ରାସ୍ତାରେ ସ୍ପିଡ ଅଧିକ ଥିଲା, ଯେତେବେଳେ ଟ୍ରାଫିକ ଆସିଗଲା ସେତେବେଳେ ଆମର ବେଗ କମିଗଲା। ତ ଠିକ ସେହିପରି ଆଲୋକ ଯେତେବେଳେ ଲଘୁ ମାଧ୍ୟମରେ ବହୁତ ସ୍ପିଡରେ ଆସୁଥାଏ, ହେଲା, କାହିଁକି ସେ ତାକୁ କୌଣସି ବାଧା ନଥାଏ। କିନ୍ତୁ ଯେତେବେଳେ ସେ ଘନ ମାଧ୍ୟମକୁ ପ୍ରବେଶ କରିଯାଏ, ତାର କଣ ହୁଏ? ବେଗଟା କମିଯାଏ। ଆଉ ବେଗ କମି ଯିବା ଦ୍ଵାରା ଏଟା ଦେଖ, ଏଟା ହଉଛି ଅଭିଲମ୍ବ, ଏଟା ହଉଛି ଆପତିତ ରଶ୍ମି, ହେଲା। ଏ ଜାଗାରେ ବି ଏଟା ହଉଛି ଯୋଉ ଆଲୋକ ରଶ୍ମି ଆସିକିରି ପଡୁଛି, ସେଟା ହଉଛି ଆପତିତ ରଶ୍ମି। ତ ଅଭିଲମ୍ବ ଜାଗାରେ କଣ ହବ? ଏଇ ଅଭିଲମ୍ବ ଦେଖ, ଆପତିତ ରଶ୍ମି ଆସିଲା ଗୋଟିଏ ମାଧ୍ୟମ, ଲଘୁ ମାଧ୍ୟମରୁ, ଯେତେବେଳେ ଘନ ମାଧ୍ୟମକୁ ସେ ପ୍ରବେଶ କଲା, ତାର ବେଗଟା କମିଗଲା ହଠାତ୍। ତ ସେ କଣ ହବ? ଅଭିଲମ୍ବ ଆଡକୁ ବଙ୍କେଇ ଯିବ, ସେ ଅଭିଲମ୍ବ ଆଡକୁ ବଙ୍କେଇ ଯିବ। ଏଇ କେସରେ ଦେଖ, ଏ ଜାଗାରେ ଘନ ମାଧ୍ୟମରୁ ଲଘୁ ମାଧ୍ୟମକୁ ଆସିଛି। ଉପରଟା ହଉଛି ଘନ ମାଧ୍ୟମ ଆଉ ତଲଟା ହଉଛି ଲଘୁ ମାଧ୍ୟମ। ଘନ ମାଧ୍ୟମରେ ଆଲୋକର ବେଗ କମ, ଲଘୁ ମାଧ୍ୟମରେ ଆଲୋକର ବେଗ ବେଶୀ। ତ ଆଲୋକ ମାନେ କମ ବେଗରେ ଗତି କରୁଥିଲା, ହଠାତ୍ ସେ ଯେତେବେଳେ ଲଘୁ ମାଧ୍ୟମରେ ପ୍ରବେଶ କଲା, ତାର ବେଗ ବଢିଗଲା। ବେଗ ବଢିଯିବା ଦ୍ଵାରା ସେ କଣ ହେଲା? ଅଭିଲମ୍ବ ଠାରୁ ଦୂରେଇ ଗଲା, ହେଲା। ନେକ୍ସଟ ଏଇ କେସରେ ତୁମେ ଦେଖ, ଗୋଟିଏ ଆଲୋକ ରଶ୍ମି ଏମିତି ସିଧା ଆସୁଛି ଲମ୍ବ ଭାବରେ, ତ ଏ ଜାଗାରେ କୌଣସି ବି ବଙ୍କେଇବ ନାହିଁ, ଆଲୋକ ରଶ୍ମି ଏ ଜାଗାରେ ବଙ୍କେଇବ ନାହିଁ। ତୁମେ ପେନସିଲ ବି ନେଇକିରି ପରୀକ୍ଷା କରିକି ଦେଖ, ଯଦି ତିର୍ଯକ ଭାବରେ ରଖିଛ ନା, ସେ ବଙ୍କା ଦେଖାଯିବ, କିନ୍ତୁ ଏମିତି ସିଧା ରଖିବ ହେଲେ ସେ ବଙ୍କା ଦେଖାଯିବ ନାହିଁ, କାହିଁକି ନା ସେ ଜାଗାରେ ଆଲୋକ ରଶ୍ମି ବଙ୍କାଏ ନାହିଁ। ନେକ୍ସଟ ହେଲା ଆୟତକାର କାଚ ସ୍ଲାବ ମଧ୍ୟରେ ପ୍ରତିସରଣ। ଏଟା ଭେରି ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚନ ପିଲାମାନେ, ସବୁ ବର୍ଷ ଆସିଥାଏ। ତ ଏଟାକୁ ଦେଖିଥିବ ଆଉ ପଏଣ୍ଟ ୱାଇଜ ଲେଖିବାକୁ ଚେଷ୍ଟା କରିବ, ତମର ବହିରେ ଅଛି ସବୁ ତାର ଡେସ୍କ୍ରିପସନଟା, ହେଲା। ତ ପିଲାମାନେ, ଏଟା ହଉଛି ଗୋଟେ କାଚର ସ୍ଲାବ, ଏଟା ହଉଛି ଗୋଟେ ଆୟତକାର କାଚ ସ୍ଲାବ, ଯାହାକୁ ଆମେ PQRS ନାମ ଦେଇଛେ, ହେଲା। ସେଥିରେ କଣ ହେବ? ଏଟା ହଉଛି ବାୟୁ ମାଧ୍ୟମ, ଏଟା ହଉଛି କାଚ ମାଧ୍ୟମ, ଆଉ ଏଟା ହଉଛି ବାୟୁ ମାଧ୍ୟମ ପୁଣି, ହେଲା। ତ ବାୟୁ ମାଧ୍ୟମରେ ଗୋଟେ ଆଲୋକ ରଶ୍ମି ଆସିଲା, ହେଲା। ବାୟୁଟା କଣ ଲଘୁ ମାଧ୍ୟମ ନା ଘନ ମାଧ୍ୟମ? ଲଘୁ ମାଧ୍ୟମ। ଆଉ କାଚଟା ହଉଛି ଘନ ମାଧ୍ୟମ। ତ ଯେତେବେଳେ ବାୟୁ ଗୋଟେ ଲଘୁ ମାଧ୍ୟମରୁ ଆସିଲା ଆଉ ଘନ ମାଧ୍ୟମକୁ ପ୍ରବେଶ କଲା, କଣ ହେବ? ଏହା ଆଗରୁ ଆମେ ପଢିଲେ, ଆଲୋକ ଏ ଜାଗାରେ ବେଗ ତାର ବେଶୀ ଥିବ ନିହାତି, ଲଘୁ ମାଧ୍ୟମ, ଏ ଜାଗା ଘନ ମାଧ୍ୟମରେ ତାର ବେଗଟା କମିଯିବ, ହେଲେ ସେ ଅଭିଲମ୍ବ ଆଡକୁ ବଙ୍କେଇ ଯିବ। ତ ଏ ଜାଗାରେ ଏଇଟା ହଉଛି ଅଭିଲମ୍ବ, ଆଉ ଏଇ ଅଭିଲମ୍ବ ଏବଂ ଆପତିତ ରଶ୍ମି ଭିତରେ ଯୋଉ କୋଣ ସୃଷ୍ଟି ହଉଛି ସେଟା ହଉଛି ଆପତନ କୋଣ। ଏ ଜାଗାରେ କଣ ହେଲା? ବଙ୍କେଇ ଗଲା ମାନେ ପ୍ରତିସରଣ ହେଲା, ବଙ୍କେଇ ଯିବାକୁ ପ୍ରତିସରଣ କହନ୍ତି। ତ ଏ ଜାଗାରେ ବଙ୍କେଇ ଗଲା ମାନେ ପ୍ରତିସରଣ ହେଲା। ତ ଏଇ ରଶ୍ମି ପ୍ରତିଶ୍ରୁତ ରଶ୍ମି, ଏ ଜାଗାରେ ପ୍ରତିଫଳିତ ରଶ୍ମି କହିବା ନାହିଁ, ପ୍ରତିଶ୍ରୁତ ରଶ୍ମି, ପ୍ରତିସରଣ ଯେହେତୁ ହଉଛି ପ୍ରତିଶ୍ରୁତ ରଶ୍ମି, ଆଉ ଏଇ ଅଭିଲମ୍ବ ଭିତରେ ଯୋଉ କୋଣ ସୃଷ୍ଟି ହେଲା ତାକୁ ଆମେ ପ୍ରତିସରଣ କୋଣ କହିବା, ହେଲା। ତ ଏଇଟା ପ୍ରତିସରଣ କୋଣ। ତାପରେ ଦେଖ, ଏଇ ଯୋଉ ପ୍ରତିସରଣ କୋଣ, ଏଇ ଯୋଉ ପ୍ରତିଶ୍ରୁତ ରଶ୍ମି ଏବେ କଣ ହେଲା? କାଚ ମାଧ୍ୟମରୁ ପୁଣି ବାୟୁ ମାଧ୍ୟମକୁ ବାହାରି ଯାଉଛି, ମାନେ ଘନ ମାଧ୍ୟମରୁ ଏବେ ପୁଣି ଲଘୁ ମାଧ୍ୟମକୁ ବାହାରିଗଲା। ତ ଘନରୁ ଲଘୁକୁ ଗଲା ମାନେ ତାର ବେଗଟା ପୁଣି ବଢିଯିବ, ବଢିଯିବ ମାନେ କଣ ହବ? ଇଏ ଅଭିଲମ୍ବ ଠାରୁ ଦୂରେଇ ଯିବ। ଏଟା ହଉଛି ଏମର୍ଜେଣ୍ଟ କୋଣ, ହେଲା, ବା ନିର୍ଗତ କୋଣ। ଏଟା ହଉଛି ନିର୍ଗତ କୋଣ, ଆଉ ଏଟା ହଉଛି ନିର୍ଗତ ରଶ୍ମି। ଏଟା ଆପତିତ ରଶ୍ମି, ଏଟା ପ୍ରତିଶ୍ରୁତ ରଶ୍ମି, ଏଟା ହଉଛି ନିର୍ଗତ ରଶ୍ମି, ହେଲା। ତ ଏଇ ଜାଗାରେ ତୁମେ ଦେଖିବ, ଆପତିତ ରଶ୍ମି ଯଦି ନ ବଙ୍କେଇଥାନ୍ତା, ହେଲା, ଯଦି କାଚ ସ୍ଲାବରେ ନ ବଙ୍କେଇଥାନ୍ତା ହେଲେ କେମିତି ଯାଆନ୍ତା? ଏମିତି ସରଳ ରେଖାରେ ଯାଆନ୍ତା। କିନ୍ତୁ ବଙ୍କେଇ ଯିବା ଦ୍ଵାରା ସେ କଣ ହେଲା? ତମର କଣ ହେଲା? ଏ ଜାଗାରେ ବଙ୍କେଇ ଗଲା ହେଲେ ତାର ଦିଗ ପରିବର୍ତ୍ତନ ହେଇଗଲା, ପୁଣି ବାୟୁ ମାଧ୍ୟମରେ ବାହାରିଲା ହେଲେ ପୁଣି ଏମିତି ଗଲା। ଦେଖ, ତ ଏଇ ଯୋଉ ସମାନ୍ତର ହେଇଗଲା ନିର୍ଗତ ରଶ୍ମି ଓ ଆପତିତ ରଶ୍ମି, ଯେତେବେଳେ ବାୟୁ ମାଧ୍ୟମରେ ବାହାରି ଗଲେ, ପୁଣି କାଚ ମାଧ୍ୟମରୁ ପୁଣି ବାୟୁ ମାଧ୍ୟମକୁ ବାହାରିଲା, ଏମାନେ କେମିତି ହେଲେ? ସମାନ୍ତର ହେଇଗଲେ, ହେଲା।
ତ ସମାନ୍ତର ହେଲେ ମାନେ ଏଇ ଯୋଉ ତାଙ୍କ ମଧ୍ୟରେ ଯୋଉ ଦୂରତା ଅଛି, ତାକୁ କୁହାଯାଏ ପାର୍ଶ୍ୱ ବିସ୍ଥାପନ। ସେଟା ବି ପରୀକ୍ଷାରେ ଆସେ, ପାର୍ଶ୍ୱ ବିସ୍ଥାପନ କହିଲେ କଣ ହେଲା। ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କାଚ ସ୍ଲାବରେ ପ୍ରତିସରଣ ଲଙ୍ଗ କ୍ୱେଶ୍ଚନ, 4 ମାର୍କିଆ, ଟିକେ ତମ ବହିରୁ ପଢିଥିବ, ସେଟା ଧ୍ୟାନ ଦେଇଥିବ। ନେକ୍ସଟ ହେଲା ପ୍ରତିସରଣର ନିୟମ। ଯେମିତି ପ୍ରତିଫଳନର ଦୁଇଟି ନିୟମ ଅଛି, ପ୍ରତିସରଣର ବି ଦୁଇଟି ନିୟମ ଅଛି। ପ୍ରଥମ ନିୟମ କଣ? ପ୍ରଥମ ନିୟମ ହଉଛି ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଓ ଆପତନ ବିନ୍ଦୁ ଠାରେ ଦୁଇଟି ସ୍ୱଚ୍ଛ ମାଧ୍ୟମର ବ୍ୟବଧାନ ପୃଷ୍ଠରେ ଅଙ୍କିତ ଅଭିଲମ୍ବ ଗୋଟିଏ ସମତଳରେ ରହିବେ। ଏଇ ଯୋଉ ଆପତିତ ରଶ୍ମି, ପ୍ରତିସୃତ ରଶ୍ମି ଆଉ ଅଭିଲମ୍ବ, ଏମାନେ ଗୋଟିଏ ସମତଳରେ ରହିବେ। ସେଟା ହଉଛି ତମର ପ୍ରତିସରଣର ପ୍ରଥମ ନିୟମ। ଏଟା ବି 2 ମାର୍କିଆ କ୍ୱେଶ୍ଚନ ଆସିଥାଏ ପରୀକ୍ଷାରେ। ନେକ୍ସଟ ହେଲା ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ ଓ ଗୋଟିଏ ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ଆପତନ କୋଣର ସାଇନ୍ ଓ ପ୍ରତିଫଳନ କୋଣର ସାଇନ୍। ଆପତନ କୋଣର ସାଇନ୍ ହେଲା ସାଇନ୍ I, ଆଇଟା ହଉଛି ଇନସିଡେଣ୍ଟ କୋଣ, ଏବଂ ପ୍ରତିଫଳନ କୋଣର ସାଇନ୍, ଏଟା ରିଫ୍ରାକ୍ସନର କୋଣ, ପ୍ରତିସରଣ ମାନେ ରିଫ୍ରାକ୍ସନ, ରିଫ୍ରାକ୍ସନର କୋଣ। ଏମାନଙ୍କର ଅନୁପାତ ହେବ ଗୋଟିଏ ସ୍ଥିରାଙ୍କ। ବୁଝିବାକୁ ଚେଷ୍ଟା କରିବା। ଦୁଇଟି ନିର୍ଦ୍ଦିଷ୍ଟ ମାଧ୍ୟମ, ତୁମେ ମନେକର ଏଟା ତୁମେ ନେଲ ବାୟୁ ମାଧ୍ୟମ ଆଉ ଜଳ ମାଧ୍ୟମ ହେଲା, ଆଉ ଏଇ କୋଣ ତୁମର ଆପତନ କୋଣ, ଏଟା ହଉଛି ପ୍ରତିସରଣ କୋଣ। ତ ଆପତନ କୋଣ ଯଦି 30 ଡିଗ୍ରୀ ନେଇଛ ହେଲା ବେଲେ ଏଇଟା ତ ନିହାତି କମିଯିବ। ଜଳ ମାଧ୍ୟମରେ କଣ ହବ? ଟିକେ ଅଭିଲମ୍ବ ଆଡକୁ ବଙ୍କେଇ ଯିବ ହେଲା। ବଙ୍କେଇ ଗଲା ମାନେ କୋଣଟା କମିଗଲା, 20 ହେଇଗଲା ମନେକର 20 ଡିଗ୍ରୀ ହେଲା। ଏବେ ପୁଣି ତୁମେ ଏଇ ଆପତନ କୋଣକୁ ବଢେଇ ଦେଲ, ଏହାକୁ ମନେକର 40 କରିଦେଲ, ହେଲେ ଏଟା ହେଇଯିବ 30 ଡିଗ୍ରୀ ହେଲା। ମାନେ sine i by sine r ର ଯୋଉ ଇଏଟା ଅନୁପାତଟା ସବୁବେଳେ ସ୍ଥିର ହିଁ ରହିବ, ଯେତେବେଳେ ପର୍ଯ୍ୟନ୍ତ ତୁମେ ମାଧ୍ୟମକୁ ପରିବର୍ତ୍ତନ କରୁନାହ। ଦୁଇଟି ମାଧ୍ୟମ ଫିକ୍ସଡ ରଖିଛ, ବାୟୁ ଆଉ ଜଳ। ଯଦି ତୁମେ ମାଧ୍ୟମ ବଦଳି ଦଉଛ, ହେଲେ ଏଇ ସ୍ଥିରାଙ୍କଟା, ଏଇଟା ତାର ଅନୁପାତଟା sine i by sine r ର ଅନୁପାତଟା ପରିବର୍ତ୍ତନ ହେବ, ନହେଲେ ପରିବର୍ତ୍ତନ ହେବ ନାହିଁ। ସେମିତି ନିର୍ଦ୍ଦିଷ୍ଟ ବର୍ଣ୍ଣର ଆଲୋକ ପାଇଁ ବି ତମର ଏଇ sine i by sine r ର ଯୋଉ ଅନୁପାତଟା ସ୍ଥିର ରହିଥାଏ। ନେକ୍ସଟ ହେଲା ପ୍ରତିସରଣାଙ୍କ। ପ୍ରତିସରଣାଙ୍କ କହିଲେ ଯୋଉ ଆମେ ୟା ଆଗରୁ ଦେଖିଲେ sine i by sine r ଗୋଟେ ସ୍ଥିରାଙ୍କ, ସେ ସ୍ଥିରାଙ୍କ ହିଁ ହଉଛି ଗୋଟେ, ତାକୁ ହିଁ ପ୍ରତିସରଣାଙ୍କ ବୋଲି କୁହାଯାଏ। ତ ପ୍ରତିସରଣାଙ୍କରେ ଏଇଟା ଗୋଟେ ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ, N12 ଆଉ N21 ହେଲା। ଏଟା ପରୀକ୍ଷାରେ ଆସିଥାଏ, ପିଲାମାନେ ଦେଖିଥିବ N21 ଆଉ N12 କଣ। N21 ହଉଛି ତମର ଆଲୋକର ପ୍ରଥମ ମାଧ୍ୟମରେ ବେଗ ବା ଆଲୋକର ଦ୍ୱିତୀୟ ମାଧ୍ୟମରେ ବେଗ ହେଲା। ଆଉ ଏଟାର ଇଏ ତାର ସଂଜ୍ଞା କଣ? ଏଟା ହଉଛି ଦ୍ୱିତୀୟ ମାଧ୍ୟମ ତୁଳନାରେ ପ୍ରଥମ ମାଧ୍ୟମର, ସରି, ପ୍ରଥମ ମାଧ୍ୟମ ତୁଳନାରେ ଦ୍ୱିତୀୟ ମାଧ୍ୟମର ପ୍ରତିସରଣାଙ୍କ। ଏଟା ହଉଛି V1 by V2। N12 ହଉଛି ଆଲୋକର ପ୍ରଥମ ମାଧ୍ୟମରେ ବେଗ ବା ଆଲୋକର ଦ୍ୱିତୀୟ ମାଧ୍ୟମରେ ବେଗ, ଯାହାର ସୂତ୍ରଟି ହଉଛି V2 by V1 ହେଲା। ଆଉ ଯଦି ଆମେ ଗୋଟିଏ ଏ ଭିତରୁ ଆଲୋକର ମାନେ ଗୋଟିଏ ଉପରଟାକୁ ହେଲା, ଗୋଟିଏ ମାଧ୍ୟମକୁ ଯଦି ଆମେ ଫିକ୍ସଡ ରଖିବା, ଯେମିତି ଆମେ ବାୟୁକୁ ଫିକ୍ସଡ ମାଧ୍ୟମ ବୋଲି ରଖିଲେ, ହେଲେ ଦ୍ୱିତୀୟ ମାଧ୍ୟମ ଯାହା ବି ହେଇଥାଉ ହେଲା, ତାର ପରମ ପ୍ରତିସରଣାଙ୍କ ଆମେ ବାହାର କରିବା, ଯାହାର ସୂତ୍ର ହଉଛି C by V ହେଲା। ଏ ଜାଗାରେ ଆମେ ପରମ ପ୍ରତିସରଣାଙ୍କ କାହିଁକି କହୁଛେ? କାହିଁକି ନା ଗୋଟିଏ ମାଧ୍ୟମଟା ଏ ଜାଗାରେ ଫିକ୍ସଡ ଅଛି, ଯୋଉଟା କି ବାୟୁର ଆଲୋକର ବାୟୁରେ ବେଗଟା ହେଲା। ଆଉ ଏଇ ପିଲାମାନେ ତମର ବହିରେ ଟେବୁଲ ଅଛି, ଦେଖିବ। ଏ ଟେବୁଲରୁ ସର୍ଟ କ୍ୱେଶ୍ଚନ ଆସିଥାଏ, ଯେମିତି ଜଳର ପ୍ରତିସରଣାଙ୍କ କେତେ ହେଲା, ବାୟୁର ପ୍ରତିସରଣାଙ୍କ କେତେ ହେଲା, କ୍ରାଉନ କାଚର ପ୍ରତିସରଣାଙ୍କ କେତେ, ଏମିତି ତମର ଆସିଥାଏ ସର୍ଟ କ୍ୱେଶ୍ଚନ। ତ ଏଇ ଟେବୁଲରୁ ଭଲ ଭାବରେ ତମେ ଦେଖିଥିବ, ବହିରେ ତମର ଅଛି ଏ ଟେବୁଲଟା। ନେକ୍ସଟ ହେଲା ଲେନ୍ସ ହେଲା। ଲେନ୍ସ କାହାକୁ କହିବା? ଦର୍ପଣର ଗୋଟିଏ ପୃଷ୍ଠଟା ସ୍ୱଚ୍ଛ ଥିଲା, ଲେନ୍ସର କଣ ହଉଛି? ଦୁଇଟି ପୃଷ୍ଠ ଥିବ ହେଲା, ଦୁଇଟି ପୃଷ୍ଠ ଥିବ ଏକ ସ୍ୱଚ୍ଛ ପ୍ରତିସରଣକାରୀ ମାଧ୍ୟମ, ଗୋଟିଏ ପୃଷ୍ଠ ବା ଉଭୟ ପୃଷ୍ଠ ବକ୍ର ହୋଇଥାଏ। ଦୁଇଟି ସ୍ୱଚ୍ଛ ପୃଷ୍ଠ ଥିବ, କିନ୍ତୁ ଗୋଟିଏଟା ବକ୍ର ହେଇଥାଇପାରେ କିମ୍ବା ଦୁଇଟି ଯାକ ବକ୍ର ହେଇଥିବ, ହେଲେ ତାକୁ ଲେନ୍ସ କୁହାଯାଏ। ଲେନ୍ସ ପିଲାମାନେ ଦୁଇ ପ୍ରକାରର ଅଛି, ଗୋଟେ ହେଲା ଉତ୍ତଳ ଲେନ୍ସ ଆଉ ଗୋଟେ ହେଲା ଅବତଳ ଲେନ୍ସ ହେଲା। ଉତ୍ତଳ ଲେନ୍ସରେ ତୁମେ ଦେଖୁଥିବ ମଝି ଅଂଶଟା ମୋଟା ଅଛି ଏବଂ ଦୁଇ ପ୍ରାନ୍ତଟି ସଂକୀର୍ଣ୍ଣ ଅଛି, ପତଳା ଅଛି। କିନ୍ତୁ ଏଥିରେ କଣ ଅଛି? ଅବତଳରେ ମଝିଟା ପତଳା ଅଛି ଆଉ ଉଭୟ ପ୍ରାନ୍ତ, ଉପର ତଳ ପ୍ରାନ୍ତଟି ଓସାରିଆ ଅଛି, ହେଲା। ଏଟା ହଉଛି ଉତ୍ତଳ, ଏଟା ଅବତଳ ଲେନ୍ସ। ଉତ୍ତଳ ଲେନ୍ସରେ ଦେଖ, ଯୋଉ ଆଲୋକ ରଶ୍ମି ଗୁଡାକ ଆସେ ସେଟା ଫୋକସରେ ଯାଇକିରି ମିଳିତ ହୁଏ, ହେଲା। ଏଟା ଅଭିସାରୀ ଲେନ୍ସ ବି ସେଥିପାଇଁ କୁହାଯାଏ। ଏହାକୁ କୁହାଯାଏ ଅଭିସାରୀ ଲେନ୍ସ। କାହିଁକି କୁହାଯାଏ ନା ପ୍ରତିସରଣ ହେଲା ପରେ ଲେନ୍ସରେ ପ୍ରତିସରଣ ହୁଏ, ତ ପ୍ରତିସରଣ ହେଲା ପରେ ଯୋଉ ପ୍ରତିଶ୍ରୁତ ରଶ୍ମି ଗୁଡ଼ିକ ଗୋଟିଏ ପଏଣ୍ଟରେ ଯାଇକିରି କେନ୍ଦ୍ରାଭିମୁଖୀ ହୁଅନ୍ତି ବା ମିଳିତ ହୁଅନ୍ତି, ତେଣୁ ଅଭିସାରୀ ଲେନ୍ସ। ଏଥିରେ କଣ ହୁଏ ତୁମର ଅବତଳ ଲେନ୍ସରେ ଦେଖ, ଆଲୋକ ରଶ୍ମି ଗୁଡ଼ିକ ଲେନ୍ସ ଉପରେ ପଡ଼ିଲା ପରେ ମାନେ ଅପସାରଣ ହେଇଯାଉଛନ୍ତି। ମାନେ କଣ ହଉଛନ୍ତି? ଅପସାରଣ ହଉଛନ୍ତି। ତେଣୁ ଏହାକୁ ଅପସାରୀ ଲେନ୍ସ ବି କୁହାଯାଏ, ଅପସାରୀ ଲେନ୍ସ ବି କୁହାଯାଏ। ନେକ୍ସଟ ହେଲା ଉତ୍ତଳ ଲେନ୍ସରେ ପ୍ରତିବିମ୍ବ ଗଠନର ନିୟମ। ଯେମିତି ଅବତଳରେ ପଢିଥିଲେ ଆମେ, ଦର୍ପଣରେ ପଢିଥିଲେ, ଲେନ୍ସରେ ବି ଏମିତି କିଛି ନିୟମ ଅଛି ପିଲାମାନେ। ଲେନ୍ସରେ ବି କଣ ହୁଏ, ଯଦି ଏଇଟା ତୁମର ପ୍ରଧାନ ଅକ୍ଷ ହେଲା, ଏଇଟା ହଉଛି ତମର ପ୍ରଧାନ ଅକ୍ଷ। ଏଟା ଲେନ୍ସଟା ପିଲାମାନେ ଦୁଇଟି ଗୋଲକର ଅଂଶ ଅଟେ। ଲେନ୍ସଟା ଦୁଇଟି ଗୋଲକର ଅଂଶ ଅଟେ। ଲେନ୍ସର ମଧ୍ୟବିନ୍ଦୁକୁ ଏ ଜାଗାରେ ଆଲୋକ କେନ୍ଦ୍ର ବୋଲିକିରି କୁହାଯାଏ, ହେଲା। ଏହାର ଦୁଇଟି, ଏଟା ଗୋଟେ ତମର ବୃତ୍ତ, ତାର ଗୋଟେ ଫୋକସ, ଗୋଟେ ବକ୍ରତା କେନ୍ଦ୍ର। ଏଟା ଗୋଟେ ବୃତ୍ତ, ତାର ଗୋଟେ ଫୋକସ, ଗୋଟେ ବକ୍ରତା କେନ୍ଦ୍ର। ତ ଏଇ ଯୋଉ ଲେନ୍ସ ହେଲା, ସେ ଲେନ୍ସରେ କଣ ହୁଏ, ଯେତେବେଳେ ଆଲୋକ ରଶ୍ମି ପ୍ରଧାନ ଅକ୍ଷ ସହ ସମାନ୍ତର ହେଇକିରି ଆସେ ଆଉ ଲେନ୍ସ ଉପରେ ଆପତିତ ହୁଏ ବେଲେ ସେ ପ୍ରତିସରଣ ହେଲା ପରେ କୁଆଡେ ଯିବ? ଫୋକସ ଦେଇକିରି ପ୍ରତିସୃତ ହେବ। ଠିକ ସେଇପରି ଯଦି ଏଫ ଦେଇକିରି ଆପତିତ ହେଲା, F1 ଦେଇକିରି ଆପତିତ ହେଲା, F1 ଦୁଇଟି ଯେହେତୁ ଫୋକସ ଅଛି, F1 ଆଉ F2 ହେଲା, ସେ ଫୋକସ ଦେଇକିରି ଯେତେବେଳେ ଗୋଟେ ଆଲୋକ ରଶ୍ମି ଆପତିତ ହେଲା, ହେଲେ ପ୍ରତିସରଣ ପରେ ସେ କଣ ହେବ? ପ୍ରଧାନ ଅକ୍ଷ ସହ ସମାନ୍ତର ହେଇକିରି ପ୍ରତିସୃତ ହେବ। ଆଉ ଗୋଟେ ତୁମର କେସରେ କଣ ହୁଏ, ଯଦି ଆଲୋକ ରଶ୍ମି ଆଲୋକ କେନ୍ଦ୍ର ଦେଇକିରି ଯଦି ଆପତିତ ହେଇଛି, ସେ ଆଲୋକ କେନ୍ଦ୍ର ଦେଇକିରି ହିଁ ପ୍ରତିସୃତ ହେବ। ନେକ୍ସଟ ଆମେ ଦେଖିବା ଉତ୍ତଳ ଲେନ୍ସରେ କିପରି ପ୍ରତିବିମ୍ବ ଗଠନ ହୁଏ। ଏଟା ଦେଖ, ଉତ୍ତଳ ଲେନ୍ସରେ ଯଦି ବସ୍ତୁଟି ଅନନ୍ତ ଦୂରତାରେ ଅଛି, ଯେମିତି ଆମେ ଦର୍ପଣରେ ପଢିଲେ, ହେଲା, ଅନନ୍ତ ଦୂରତାରେ ଅଛି ହେଲେ ଅନନ୍ତ ଦୂରତାରୁ ଯୋଉ ଆଲୋକ ରଶ୍ମି ଆସିବ କେମିତି ଆସିବ? ସମାନ୍ତର ଆସିବ। ତ ସମାନ୍ତର ଆସିଲା ଆଲୋକ ରଶ୍ମି, ହେଲା, ଆଉ ଲେନ୍ସ ଉପରେ ଆପତିତ ହେଲା। ଆପତିତ ହେଲା ପରେ ସେ କୁଆଡେ ଯିବ? ଫୋକସ ଦେଇକିରି ଗତି କରିବ। ତ ସବୁ ପ୍ରତିସରଣ ହେଲା ପରେ ସମସ୍ତେ ଫୋକସରେ ମିଳିତ ହେବେ। ତ ଫୋକସରେ ବସ୍ତୁର ପ୍ରତିବିମ୍ବ ଗଠନ ହେବ, ହେଲା। ଏ ଜାଗାରେ ଫୋକସରେ ପ୍ରତିବିମ୍ବ ଗଠନ ହେବ, କ୍ଷୁଦ୍ର ପ୍ରତିବିମ୍ବ ହେବ। ନେକ୍ସଟ ହେଲା ତୁମର ଦେଖ, ଏଇ ଜାଗାରେ ଦେଖ, ସରି, ଏଇଟା ବସ୍ତୁକୁ ଆମେ ଟିକେ ଆଉ ପାଖକୁ ଆଣିଲେ ହେଲେ ତୁମର 2F1, ଏଠାରେ C1 କୁ 2F1 ବି ଆମେ ଲେଖିପାରିବା। ତ 2F1 ରୁ ଟିକେ ଦୂରରେ ରଖିଲେ ଗୋଟିଏ ଆଲୋକ ରଶ୍ମି ଆସିଲା, ପ୍ରଧାନ ଅକ୍ଷ ସହ ସମାନ୍ତର ହେଲା, ଆଉ ଲେନ୍ସ ଉପରେ ଆପତିତ ହେଲା ପରେ ସେ କୁଆଡେ ଯିବ? ସମାନ୍ତର ଯେହେତୁ ଆସିଛି, ସେ ଫୋକସ ଦେଇକିରି ପ୍ରତିଫଳିତ ହେବ, ହେଲା। ଆଉ ଗୋଟିଏ ଆଲୋକ ରଶ୍ମି ଆଲୋକ କେନ୍ଦ୍ର ଦେଇକିରି ଆପତିତ ହେଲା, ସେ ଆଲୋକ କେନ୍ଦ୍ର ଦେଇକିରି ହିଁ ପ୍ରତିସୃତ ହେଇଯିବ। ତ ସେମାନେ ଗୋଟିଏ ବିନ୍ଦୁରେ ମିଳିତ ହେବେ, ସେଇ ବିନ୍ଦୁରେ ବସ୍ତୁର ପ୍ରତିବିମ୍ବ ଗଠନ ହେବ। କୋଉଠି ମିଳିତ ହେଲେ? F2 ଆଉ 2F2 ର ମଧ୍ୟରେ ଗଠିତ ହେଲେ ଆଉ ପ୍ରତିବିମ୍ବ ସେ ଜାଗାରେ ଗଠନ ହେବ। କେମିତି ପ୍ରତିବିମ୍ବ ହେବ? ବାସ୍ତବ ଓ ଓଲଟା ପ୍ରତିବିମ୍ବ ହେବ। କେମିତି ହେବ? ଯେହେତୁ ସେମାନେ ବାସ୍ତବରେ ମିଳିତ ହଉଛନ୍ତି, ବାସ୍ତବ ପ୍ରତିବିମ୍ବ ଓଲଟା ପ୍ରତିବିମ୍ବ ହେବ, ଛୋଟ ପ୍ରତିବିମ୍ବ ହେବ। ନେକ୍ସଟ କେସରେ ଦେଖ, ବସ୍ତୁକୁ ଆମେ ଆଉ ଟିକେ ପାଖକୁ ଆଣିଲେ ଆଉ 2F1 ରେ ରଖିଲେ ବା C1 ରେ ରଖିଲେ, ହେଲେ ସେ ଜାଗାରୁ ଗୋଟିଏ ଆଲୋକ ରଶ୍ମି ଆସିଲା ସମାନ୍ତର, ପ୍ରଧାନ ଅକ୍ଷ ସହ ସମାନ୍ତର ହେଇକିରି ଆସିବ, ଲେନ୍ସ ଉପରେ ପଡିବ, ପଡିଲା ପରେ ସେ ଫୋକସ ଦେଇକିରି ପ୍ରତିଫଳିତ ହେବ। ଫୋକସ ଦେଇକିରି ସେ ପ୍ରତିଫଳିତ ହେଲା। ଆଉ ଗୋଟେ ଆଲୋକ ରଶ୍ମି ଯୋଉଟା ଆଲୋକ କେନ୍ଦ୍ର ଦେଇକିରି ଆପତିତ ହେଇଥିଲା, ସେ ତ ଆଲୋକ କେନ୍ଦ୍ର ଦେଇକିରି ହିଁ ପ୍ରତିଫଳିତ ହେଇଯିବ। ତ ସେମାନେ ମିଳିତ ହେଲେ କୋଉଠି? ଏଇ ଜାଗାରେ ମିଳିତ ହେଲେ। କୋଉ ଜାଗାରେ? 2F2 ଜାଗାରେ ମିଳିତ ହେଲେ। ମାନେ 2F1 ରେ ଆମେ ରଖିଲେ, ହେଲେ 2F2 ରେ ସେମାନେ ମିଳିତ ହେଲେ, ପ୍ରତିବିମ୍ବ ଗଠନ ହେବ, ସମାନ ଆକାରର ହେବ। ଯେତିକି ବଡ ବସ୍ତୁ ନେଇଥିଲେ ପ୍ରତିବିମ୍ବ ସେଇ ଆକାରର ହେବ, ହେଲା, ବାସ୍ତବ ଓ ଓଲଟା ହେବ, ଯେହେତୁ ବାସ୍ତବରେ ପ୍ରତିସୃତ ରଶ୍ମି ମାନେ ମିଳିତ ହଉଛନ୍ତି। ନେକ୍ସଟ ଆମେ ଦେଖିବା, ବସ୍ତୁକୁ ଆଉ ଟିକେ ପାଖକୁ ନେଇଗଲେ ଆଉ 2F1 ଓ F1 ମଝିରେ ରଖିଲେ, ହେଲା, ମାନେ C1 ଆଉ F1 ମଝିରେ ରଖିଲେ ବସ୍ତୁକୁ, ଗୋଟିଏ ଆଲୋକ ରଶ୍ମି ସମାନ୍ତର ଆସିବ, ଲେନ୍ସ ଉପରେ ଆପତିତ ହେବ। ଆପତିତ ହେଲା ପରେ ସେ କୁଆଡେ ଯିବ? F2 ଦେଇକିରି ସେ ପ୍ରତିସୃତ ହେବ।
ଠିକ ସେହିପରି ଆଉ ଗୋଟେ ଆଲୋକ ରଶ୍ମି ଆଲୋକ କେନ୍ଦ୍ର ଦେଇକିରି ଯୋଉଟା ଆପତିତ ହେଲା, ପ୍ରତିସୃତ ହେଲା ପରେ ସେ ସେଇ ଆଲୋକ କେନ୍ଦ୍ର ଦେଇକିରି ହିଁ ପ୍ରତିସୃତ ହେବ। ସେମାନେ ମିଳିତ ହେଲେ କୋଉଠି? କୋଉଠି ମିଳିତ ହେଲେ? 2F2 ରୁ ପରେ, 2F2 ର ପରେ ମିଳିତ ହେଲେ। ଆଉ ସେ ଜାଗାରେ ଗୋଟେ ବାସ୍ତବ ଓ ଓଲଟା ପ୍ରତିବିମ୍ବ ଗଠନ ହେଲା। ବସ୍ତୁ ଠାରୁ ବଡ ପ୍ରତିବିମ୍ବ ହବ, ବସ୍ତୁ ଛୋଟ, ପ୍ରତିବିମ୍ବ ବଡ, ବଡ ପ୍ରତିବିମ୍ବ ଗଠନ ହେବ। ସେମିତି ବସ୍ତୁକୁ ଆଉ ଟିକେ ଆମେ ପାଖକୁ ଆଣିଲେ, F1 ରେ ରଖିଲେ, F1 ରେ ରଖିଲାରୁ କଣ ହେଲା? ଗୋଟିଏ ଆଲୋକ ରଶ୍ମି ଆସିଲା। ବସ୍ତୁକୁ ଆମେ F1 ରେ ରଖିବାରୁ ଗୋଟେ ଆଲୋକ ରଶ୍ମି ଆସିଲା, ହେଲା, ସମାନ୍ତର ଆସିଲା ପ୍ରଧାନ ଅକ୍ଷ ସହ, ଲେନ୍ସ ଉପରେ ଆପତିତ ହେଇକିରି ସେ ଫୋକସ ଦେଇକିରି ପ୍ରତିସୃତ ହେଲା। ଆଉ ଗୋଟେ ଆଲୋକ ରଶ୍ମି ଆଲୋକ କେନ୍ଦ୍ର ଦେଇକିରି ଆପତିତ ହେଲା, ଆଲୋକ କେନ୍ଦ୍ର ଦେଇକିରି ପ୍ରତିସୃତ ହେଲା। ସେମାନେ କେମିତି ହେଲେ? ପ୍ରତିସରଣ ହେଲା ପରେ ସମାନ୍ତର ହେଲେ। ସେମାନେ ମିଶିବେ କୋଉଠି? ଅନନ୍ତ ଦୂରତାରେ ଯାଇକିରି ମିଶିବେ। ତ ଅନନ୍ତ ଦୂରତାରେ ପ୍ରତିବିମ୍ବ ଗଠନ ହେବ। ମାନେ F1 ରେ ଯେତେବେଳେ ଆମେ ବସ୍ତୁକୁ ରଖିଲେ, ପ୍ରତିବିମ୍ବଟି କୋଉଠି ଗଠିତ ହେଲା? ଅନନ୍ତ ଦୂରତାରେ ଗଠିତ ହେଲା। ବଡ ପ୍ରତିବିମ୍ବ ଗଠନ ହେବ, ବାସ୍ତବ ଓ ଓଲଟା ପ୍ରତିବିମ୍ବ ହେବ, ହେଲା। ତାପରେ ବସ୍ତୁକୁ ଆମେ ଏବେ F1 ଆଉ ଆଲୋକ କେନ୍ଦ୍ର ମଝିରେ ରଖିଲେ, ଆଉ ଟିକେ ପାଖକୁ ନେଇଗଲେ, F1 ଓ ଆଲୋକ କେନ୍ଦ୍ର ମଝିରେ ରଖିଲେ, ସେ ଜାଗାରୁ ମଧ୍ୟ ଗୋଟେ ଆଲୋକ ରଶ୍ମି ଆସିଲା ସମାନ୍ତର ପ୍ରଧାନ ଅକ୍ଷ ସହ, ଆଉ ଲେନ୍ସ ଉପରେ ଆପତିତ ହେଲା। ଆପତିତ ହେଲା ପରେ ସେ କଣ ହେବ? ଫୋକସ ଦେଇକିରି ପ୍ରତିଫଳିତ ହେବ। ଆଉ ଗୋଟେ ଆଲୋକ କେନ୍ଦ୍ର ଦେଇକିରି, ସବୁଥିରେ ସେଇ ଆମେ ସେମ୍ ନେଲେ, ଗୋଟେ ସମାନ୍ତର ନେଲେ ଆଉ ଗୋଟେ ଆଲୋକ କେନ୍ଦ୍ର ଦେଇକିରି ନେଲେ, ହେଲା। ବହୁତ ସହଜିଆ ଏଟା କରିକିରି ତମେ ପ୍ରାକ୍ଟିସ ଦରକାର, ପ୍ରାକ୍ଟିସ କରିବଲେ ହେଇଯିବ। ଆଲୋକ କେନ୍ଦ୍ର ଦେଇକିରି ଗୋଟେ ଆଲୋକ ରଶ୍ମି ଆମେ ଆପତିତ କଲେ, ସେଟା କୁଆଡେ ଯିବ? ସେ ପ୍ରତିସରଣ ହେଲା ପରେ ସେଇ ଆଲୋକ କେନ୍ଦ୍ର ଦେଇକିରି ସେ ଗତି କରିବ। ଯେତେବେଳେ ସେମାନେ ଗତି କରିବେ, ସେମାନେ ଆଉ ମିଶିବେ ନାହିଁ, ପରସ୍ପର ଠାରୁ ଏମିତି ଦୂରେଇ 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 ଯିବେ, ସେମାନେ ଆଉ ସେ ଜାଗାରେ ମିଶିବେ ନାହିଁ। ତାକୁ ଯଦି ଆମେ ପଛ ପଟେ ବଢେଇବା, ହେଲା, ପଛ ପଟେ ଯଦି ଏମିତି ବଢେଇବା ହେଲେ ଦେଖିବା ଯେ ସେମାନେ ଗୋଟିଏ ବିନ୍ଦୁରୁ ମାନେ ମିଳିତ ହେବା ପରି ଜଣା ପଡୁଛନ୍ତି, ହେଲା। ତ ସେ ଜାଗାରେ ବସ୍ତୁର ପ୍ରତିବିମ୍ବ ଗଠନ ହେବ। କେମିତି ହେବ? ଯେହେତୁ ବାସ୍ତବରେ ସେମାନେ ମିଳିତ ହଉନାହାନ୍ତି, ମିଳିତ ହେଲା ପରି ଜଣା ପଡୁଛନ୍ତି ଗୋଟେ ବିନ୍ଦୁରେ, ତ ସେ ଜାଗାରେ ଆଭାସୀ ପ୍ରତିବିମ୍ବ ହେବ। ଆଭାସୀ ପ୍ରତିବିମ୍ବ ସର୍ବଦା କେମିତି ହୁଏ? ସଳଖ ପ୍ରତିବିମ୍ବ ହେଇଥାଏ। ତାପରେ ଅବତଳ ଲେନ୍ସରେ ପ୍ରତିବିମ୍ବ ଗଠନ। ଦେଖ, ଦୁଇଟି କେସ୍ ଅଛି ଏ ଜାଗାରେ। ଗୋଟେରେ ସମାନ୍ତର ହଉଛି, ଆଲୋକ ରଶ୍ମି ଆସୁଛି ଆଉ ଲେନ୍ସ ଉପରେ ଆପତିତ ହଉଛି, ଆଉ ଏଟା ଅପସାରିତ ଲେନ୍ସ ଯେହେତୁ ଅପସାରଣ ହେବ, ସେମାନେ ଫୋକସରେ ମିଳିତ ହେଲା ପରି ଜଣା ପଡିବେ। ସେମାନେ ଫୋକସରେ ମିଳିତ ହେଲା ପରି ଜଣା ପଡୁଛନ୍ତି, ତ ଫୋକସରେ ପ୍ରତିବିମ୍ବ ଗଠନ ହେବ, ହେଲା। ଅନନ୍ତ ଦୂରତାରେ ବସ୍ତୁ ଅଛି, ବସ୍ତୁରୁ ସମାନ୍ତର ଆଲୋକ ରଶ୍ମି ଆସୁଛି, ଅପସାରିତ ହେଲା ପରେ ସେମାନେ ଫୋକସରେ ମିଳିତ ହଉଥିବା ପରି ଜଣା ପଡୁଛନ୍ତି। ତ ଏ ଜାଗାରେ ଆଭାସୀ ଓ ସଳଖ ପ୍ରତିବିମ୍ବ ଗଠନ ହେବ। ଏ ଜାଗାରେ ବି ଦେଖ, ବସ୍ତୁକୁ ଆମେ ଅନନ୍ତ ଦୂରତା ଓ ଆଲୋକ କେନ୍ଦ୍ରର ମଧ୍ୟରେ ଯେକୌଣସି ଜାଗାରେ ବି ଆମେ ରଖିବା, ସେ ଜାଗାରୁ ଗୋଟେ ଆଲୋକ ରଶ୍ମି ସମାନ୍ତର ଆସିବ ଆଉ ଲେନ୍ସ ଉପରେ ଆପତିତ ହେଲା ପରେ ସେ ଅପସାରିତ ହେଇଯିବ, ହେଲା। ଆଉ ଗୋଟେ ଆଲୋକ ରଶ୍ମି ଆଲୋକ କେନ୍ଦ୍ର ଦେଇକିରି ଯୋଉଟା ଯିବ, ସେ ଆଲୋକ କେନ୍ଦ୍ର ଦେଇକିରି ହିଁ ପ୍ରତିସୃତ ହେବ। ତ ଏହା ବାସ୍ତବରେ ଏମାନେ କଣ ହଉଛନ୍ତି? ପରସ୍ପର ଠାରୁ ଦୂରେଇ ଯାଉଛନ୍ତି, ଏମାନେ ମିଶିବେ ନାହିଁ ବାସ୍ତବରେ। କିନ୍ତୁ ପଛ ଆଡେ ଯଦି ଆମେ ବଢେଇବା ହେଲେ ଏମାନେ ଗୋଟିଏ ବିନ୍ଦୁରେ ମିଳିତ ହେବେ। ଯୋଉ ବିନ୍ଦୁରେ ସେମାନେ ମିଳିତ ହେବେ, ସେ ବିନ୍ଦୁରେ ବସ୍ତୁର ପ୍ରତିବିମ୍ବ ଗଠନ ହେବ, ଆଭାସୀ ପ୍ରତିବିମ୍ବ ହେବ, ସଳଖ ପ୍ରତିବିମ୍ବ ହେବ। ତ ଅବତଳ ଦର୍ପଣରେ ଯୋଉଟା ହଉଥିଲା ସେଟା ଆମେ ଉତ୍ତଳ ଲେନ୍ସରେ ଦେଖିଲେ, ଆଉ ଯୋଉଟା ଉତ୍ତଳ ଦର୍ପଣରେ ହଉଥିଲା ସେଟା ଆମେ ଅବତଳ ଲେନ୍ସରେ ସେଇଟା ଦେଖିଲେ। ନେକ୍ସଟ ହେଲା ଲେନ୍ସର ସୂତ୍ର ପରିବର୍ଦ୍ଧନ। ପିଲାମାନେ, ଲେନ୍ସର ଅବତଳ ଦର୍ପଣ, ସରି, ଦର୍ପଣର ସୂତ୍ର ଆମେ ପଢିଥିଲେ 1 by F is equal to 1 by F is equal to 1 by V plus 1 by U, ହେଲା। ଏଟା ପ୍ଲସ୍ ଥିଲା ଦର୍ପଣରେ, କିନ୍ତୁ ଲେନ୍ସରେ ଏଟା ମାଇନସ୍ ଅଛି। 1 by V minus 1 by U is equal to 1 by F। ଏ ପାର୍ଥକ୍ୟକୁ ଦେଖିଥିବ, କ୍ୱେଶ୍ଚନ ବି ଭଲସେ ପଢିବ, ଦର୍ପଣ ଦେଇଛି ନା ଲେନ୍ସ ଦେଇଛି, ତାପରେ ସୂତ୍ରକୁ ପ୍ରୟୋଗ କରିବ। ଏଠାରେ ପରିବର୍ଦ୍ଧନ ହଉଛି ସେଇ ପ୍ରତିବିମ୍ବର ଉଚ୍ଚତା ବାय ବସ୍ତୁର ଉଚ୍ଚତା, ହେଲା। ଆଉ ତାର ତମର ଯଦି ବସ୍ତୁର ଦୂରତା ଓ ପ୍ରତିବିମ୍ବର ଦୂରତାକୁ ନେଇକିରି ଯଦି ସୂତ୍ର ଲଗେଇବ ହେଲେ ଦର୍ପଣରେ ଥିଲା m is equal to minus v by u, minus ଥିଲା ଯୋଉଟା କି ଏ ଜାଗାରେ ପ୍ଲସ୍ v by u ଅଛି, ହେଲା ଲେନ୍ସରେ। ଲେନ୍ସର ପାୱାର ବହୁତ ଇମ୍ପୋର୍ଟାଣ୍ଟ, ହେଲା, 2 ମାର୍କିଆ କ୍ୱେଶ୍ଚନ ପାଇଁ। ଲେନ୍ସର ପାୱାର କାହାକୁ କୁହାଯାଏ ନା ଗୋଟିଏ ଲେନ୍ସ କେତେ ମାତ୍ରାରେ ଅଭିସାରଣ ବା ଅପସାରଣ କରୁଛି ତାକୁ ଲେନ୍ସର ପାୱାର କୁହାଯାଏ। କିମ୍ବା ଆମେ ଗୋଟିଏ ଲେନ୍ସର ପାୱାର ହଉଛି, ଲେନ୍ସର ପାୱାର ହଉଛି ଫୋକସ ଦୂରତାର ବିଲୋମୀ।
ମାନେ P is equal to 1 by F। ଏଇ ସୂତ୍ରଟା ମନେ ରଖିବ। P ହେଲା ପାୱାର, F ହେଲା ଫୋକସ ଦୂରତା। ହେଲେ P is equal to 1 by F। ଲେନ୍ସର ଯୋଉ ପାୱାରର ଏକକ ହଉଛି ଡାୟାପ୍ଟର। ଏଟା very important short question, diopter ହେଲା। 1 ଡାୟାପ୍ଟର, ଫୋକସ ଦୂରତାର ମିଟର, ଫୋକସ ଦୂରତାକୁ ସବୁବେଳେ ମିଟରରେ ମପା ଯାଉଥାଏ। ତ 1 diopter is equal to 1 by 1 meter ହେବ, ହେଲା। ଆଉ ଯଦି ଉତ୍ତଳ ଲେନ୍ସ ଅଛି, ପିଲାମାନେ ଏଟା ମନେ ରଖିବ, ଉତ୍ତଳ ଲେନ୍ସ ଅଛି ହେଲେ ପାୱାର ସବୁବେଳେ ଯୁକ୍ତାତ୍ମକ ହେବ, ଅବତଳ ଲେନ୍ସ ଅଛି ହେଲେ ପାୱାର ସବୁବେଳେ ବିଯୁକ୍ତାତ୍ମକ ହେବ। ତ ଲେନ୍ସର ପାୱାର କହିଲେ କଣ, ସେଟା ତ ଜାଣିଲ। ଲେନ୍ସର ପାୱାର କାହାକୁ କୁହାଯାଏ? ଫୋକସ ଦୂରତା ଦେଇଛି 25 ସେଣ୍ଟିମିଟର, ତାକୁ ମିଟର କରିବ ପ୍ରଥମେ। ଫୋକସ ଦୂରତାକୁ କଣ କରିବ? ପ୍ରଥମେ ମିଟରରେ କନଭର୍ଟ କରିଦବ। କେତେ ହେବ? 25 ସେଣ୍ଟିମିଟର ହେଇଯିବ ତୁମର 1/4 ମିଟର। କିନ୍ତୁ ଯେହେତୁ ଏଟା ଅବତଳ ଲେନ୍ସ ହେଲେ ଫୋକସଟା ନେଗେଟିଭ ହେବ, 1/4 ମିଟର। ତାପରେ ତୁମେ ପି ଟା ବାହାର କରିବ। P is equal to 1 by minus 1/4 ହେଲେ ଏଇଟା ହେଇଯିବ 4 ଡାୟାପ୍ଟର, -4 ଡାୟାପ୍ଟର। ଏଟା ତୁମର ଉତ୍ତଳ ଅବତଳ ଲେନ୍ସର ହେଲା। ଆଉ ଏଇଟା ଗୋଟେ ତୁମର ଅଛି, ଏବେ ତ ଟାଇମ କମ ଅଛି, ସେଥିପାଇଁ ମୁଁ କରିପାରୁନି, ତମେ କିନ୍ତୁ ସେଟା କରିବାକୁ ଚେଷ୍ଟା କରିବ, ହେଲା। ନେକ୍ସଟ ହେଲା ତୁମର କିଛିଟା କ୍ୱେଶ୍ଚନ ଆମେ ପ୍ରିପେୟାର କରୁଛୁ, ସେଟାକୁ ଆଲୋଚନା କରିବା। ଯାନ ଗୁଡ଼ିକରେ ପଛ ପାଖ ଦେଖିବା ପାଇଁ ଡ୍ୟାସ୍ ଦର୍ପଣ ବ୍ୟବହାର କରାଯାଏ। ଯାନ ଗୁଡ଼ିକରେ ପଛ ପାଖ ଦେଖିବା ପାଇଁ ଡ୍ୟାସ୍ ଦର୍ପଣ ବ୍ୟବହାର କରାଯାଏ। ଏଟା ହଉଛି ତୁମର, ପିଲାମାନେ, ସମୟ ଯେହେତୁ ବହୁତ କମ ଅଛି, ତ ଆନ୍ସର ମୁଁ ନିଜେ କହିଦଉଛି, ହେଲା। ଯାନ ଗୁଡ଼ିକର ପଛ ପାଖ ଦେଖିବା ପାଇଁ ଉତ୍ତଳ ଦର୍ପଣ ବ୍ୟବହାର କରାଯାଏ। ସୌର ଝୁଲାରେ ଡ୍ୟାସ୍। ମାନେ ଏତେ ଲେଙ୍ଗଦି କ୍ଲାସକୁ ତୁମେ ଧୈର୍ଯ୍ୟର ସହିତ ଶୁଣିଥିବାରୁ ବହୁତ ବହୁତ ଧନ୍ୟବାଦ।